ନମସ୍କାର, ଜନତା ଦରବାରକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜିର ଏଇ କାର୍ଯ୍ୟକ୍ରମରେ ପୁରା ଗୋଟିଏ ଘଣ୍ଟା ଧରି ଆମେ ବିତର୍କ କରିବା ଯେ ପୁଲୱାମା ଆକ୍ରମଣ ଏବଂ ପରବର୍ତ୍ତୀ ସମୟରେ ଭାରତ ଆଉ ପାକିସ୍ତାନ ଭିତରେ ଯୁଦ୍ଧ ଭଳି ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ପରବର୍ତ୍ତୀ ସମୟରେ ତାହା ଦେଶର ରାଜନୀତିକୁ ପ୍ରଭାବିତ କରିବ କି? ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ହାୱା ତିଆରି କରିବା ପାଇଁ ଉଦ୍ୟମ କରାଯାଉଛି କି? ଦେଶପ୍ରେମର କଥାକୁ ଆମେ ଏତେ ଜୋରରେ ପ୍ରଚାର କରୁଛୁ କି ଯାହା ଭାରତୀୟ ଜନତା ପାର୍ଟିକୁ ଆଗକୁ ଯିବା ପାଇଁ ସହଯୋଗ କରିବ? ଦେଶର ସାମ୍ପ୍ରତିକ ରାଜନୀତି ଉପରେ କ'ଣ ହେଇପାରେ ଏହି ପରିସ୍ଥିତିର ପ୍ରଭାବ, ପୁରା ଗୋଟିଏ ଘଣ୍ଟା ଧରି ଆମେ ବିତର୍କ କରିବା ଏବଂ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ମ୍ୟାଡ଼ାମ୍ ସୋନାଲି ସାହୁ, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଶ୍ରୀଯୁକ୍ତ ସରୋଜ ସାମଲ ଏବଂ ଶ୍ରୀଯୁକ୍ତ ସଞ୍ଜୟ ନାୟକ। ମୁଁ ପ୍ରଥମେ ଶ୍ରୀଯୁକ୍ତ ସରୋଜ ସାମଲ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି, କ୍ୱିକଲି?
ଦେଖନ୍ତୁ, ଏ ଆଟାକ୍ର ପ୍ରଭାବ ଭାରତୀୟ ଜନତା ପାର୍ଟିର ଉପରେ ଆଜ୍ ୟୁଜୁଆଲ ଯାହା ଭାରତୀୟ ଜନତା ପାର୍ଟି ଯେତିକି
ମୋଦିଙ୍କ ସପକ୍ଷରେ ହାୱା ହେବ କି?
ଦେଖନ୍ତୁ, ମୋଦିଙ୍କ ସପକ୍ଷରେ ସମଗ୍ର ଦେଶରେ ମୋଦିଙ୍କର ଡେଭଲପମେଣ୍ଟକୁ ନେଇକି, ଡେଭଲପମେଣ୍ଟ ଫ୍ୟାକ୍ଟରକୁ ନେଇକି ହାୱା ତ ବହୁଛି।
ଦେଶପ୍ରେମର ହାୱା ହେବ କି ନାହିଁ?
ଦେଶ ପ୍ରେମ ତ ପ୍ରତ୍ୟେକ ଭାରତୀୟ ପାଖରେ ରହିବା ଉଚିତ, କିନ୍ତୁ ନିର୍ବାଚନ ଆଉ ଏୟାର ଷ୍ଟ୍ରାଇକ୍ ଆ ଭିତରେ କିଛି କନେକ୍ସନ ନାହିଁ।
କିଛି connection ନାହିଁ।
ଦେଶ ଯେତେବେଳେ
ଆଜିକାଲି ଲୋକ ଆଉ କେହି କଥା ହଉନାହାନ୍ତି। ଖବର କାଗଜରେ, ଟେଲିଭିଜନରେ ଆଉ ଜିଏସଟି କଥା ବାହାରୁନି, ଆଉ ବାହାରୁନି ଡିମନିଟାଇଜେସନ କଥା, ଆଉ ନିଯୁକ୍ତି ନାହିଁ ବୋଲି, ବେକାରୀ ବଢ଼ିଗଲା ବୋଲି କେହି ଆଲୋଚନା କରୁନାହାନ୍ତି। ଗତ 15 ଦିନ ହେବ କେବଳ ଯୁଦ୍ଧ କଥା ଆଲୋଚନା କରୁଛନ୍ତି। ତ ଆପଣ ଭାବୁଛନ୍ତି ଏଇଟା ଗୋଟେ ଷ୍ଟ୍ରାଟେଜି, ଗୋଟେ ରଣକୌଶଳ, ଚାରିଆଡ଼େ ଦେଶପ୍ରେମର ହାୱା ବହିବ ଆଉ ନରେନ୍ଦ୍ର ମୋଦି ଆଉ ବିଜେପି ସପକ୍ଷରେ ଜନମତ ଯିବ?
ଏହା କେବେ ହେଲେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ନୁହେଁ। ଏହା ସମଗ୍ର ଭାରତବର୍ଷର ଏକ ଅନନ୍ୟ ଅସାଧାରଣ ଆବଶ୍ୟକତା। କାରଣ ଯେତେବେଳେ 14 ଫେବୃଆରୀରେ ଟେରୋରିଷ୍ଟ ଅର୍ଗାନାଇଜେସନ ପୁଲୱାମା ଉପରେ ଆଟାକ୍ କରୁଛି, ତାର ଜବାବ ଦେବା କ'ଣ ଦେଶବାସୀ ଚାହାନ୍ତି ନାହିଁ କି?
ଆବଶ୍ୟକତା ମାନେ ଆପଣ କହୁଛନ୍ତି
ତେଣୁ 14 ତାରିଖର ଆଟାକ୍ର ଜବାବ 16 ତାରିଖ ଯେତେବେଳେ ଦିଆହେଇଛି, 16 ତାରିଖରେ ପାଣି ବନ୍ଦ କରିବା କଥା ପାକିସ୍ତାନକୁ କୁହାଗଲା ଯେ ଭାରତରୁ ପ୍ରବାହିତ ହେଉଥିବା ପ୍ରତ୍ୟେକ ନଦୀର ଜଳ ଡ୍ୟାମ୍ କରି ପାକିସ୍ତାନକୁ ପ୍ରବାହିତ କରିବା ପାଇଁ ଦିଆଯିବ ନାହିଁ।
ତ ଆପଣ କହୁଛନ୍ତି ସ୍ୱତଃପ୍ରବୃତ୍ତ ଗୋଟେ ହାୱା ତିଆରି ହେଇଛି?
ଏଇଟା ଆବଶ୍ୟକତା, ଦେଶ ଲାଗି ଆବଶ୍ୟକତା ଥିଲା।
ଏ ହାୱାର ଆବଶ୍ୟକତା ଅଛି।
କାରଣ ମୁଁ କହିବା ପାଇଁ ଚାହେଁ
ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, କ୍ୱିକଲି, ମୁଁ ଆସିବି ଆପଣଙ୍କ ପାଖକୁ। ସୁରେଶ ପାଣିଗ୍ରାହୀ।
ପୁଲୱାମା ଘଟଣା ଘଟିଲା ପରେ ସମଗ୍ର ଦେଶ ଐକ୍ୟବଦ୍ଧ ଭାବରେ ଆତଙ୍କବାଦକୁ ନିନ୍ଦା କଲା।
ହଁ, ହାୱା ତିଆରି ହେଇଛି କି?
ସମଗ୍ର ଦେଶ ପୁଲୱାମା ଘଟଣା ପରେ ସମଗ୍ର ଦେଶ ଏକାଠି ହେଲା ଯେ ଆତଙ୍କବାଦର କୌଣସି ସ୍ଥାନ ନାହିଁ। ପୁଲୱାମା ପରବର୍ତ୍ତୀ ଘଟଣାବଳୀ ଭାରତ ସରକାର ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ସେ ଭାରତର ଲୋକ ଚାହୁଁନାହାନ୍ତି। ଭାରତବର୍ଷର ଲୋକ ଚାହୁଁଛନ୍ତି ଦେଶ ଏକାଠି ହେଇକି ରହୁ, ଦେଶ ଶାନ୍ତିରେ ରହୁ।
ମୋଦିଙ୍କ ସପକ୍ଷରେ ହାୱା ତିଆରି ହେଇଛି କି?
ଏଇ ଯେଉଁ ଟପିକ୍ ଆପଣ ବର୍ତ୍ତମାନ ଠିକ୍ କରିଛନ୍ତି, ଏ ଟପିକ୍ ସମ୍ପର୍କରେ ମୁଁ ବିଶେଷ ମନ୍ତବ୍ୟ ଦେବା ପାଇଁ ଚାହୁଁନାହିଁ। ଆପଣ ଯଦି ପଚାରିବେ ଦେଶ ପାଇଁ ହିତ କି ଅହିତକର, ସେ ଉପରେ ଆମେ ବିତର୍କ କରିପାରିବା।
ନା। ଇଲେକ୍ସନ ଆସୁଛି ସୁରେଶ ବାବୁ।
ନିଶ୍ଚୟ।
ଆଉ ସିରିୟସ ପ୍ଲେୟାର ମାନେ ଅଛନ୍ତି।
ନିଶ୍ଚିତ ଭାବେ, ନିଶ୍ଚିତ ଭାବରେ।
ମୁଁ ଜାଣିବା ପାଇଁ ଚାହୁଁଛି, ସାରା ଦେଶରେ ଆମେ ଦେଖୁଥିଲୁ ଶହୀଦଙ୍କ ପାଖରେ
ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ନରେନ୍ଦ୍ର ମୋଦି ସରକାର ଗଲା 5 ବର୍ଷ ଆଉ 2 ମାସ ଗଲେ, ମାସେ ଗଲେ ବାକି ରହିବ 5 ବର୍ଷ ପୂରିବା ପାଇଁ। ଗୋଟିଏ ପ୍ରସଙ୍ଗ ଦେଖନ୍ତୁ, କୋଉ ପ୍ରସଙ୍ଗରେ ନରେନ୍ଦ୍ର ମୋଦି ସରକାର ସଫଳ ହେଇଛନ୍ତି? ଏ ସିଙ୍ଗଲ ଇସ୍ୟୁ, 15 ଲକ୍ଷ କଳା ଟଙ୍କା ନାହିଁ, ଚାଷୀମାନଙ୍କୁ ସର୍ବନିମ୍ନ ଦର ନାହିଁ, 2 କୋଟି ବେକାର ଯୁବକୁ ନାହିଁ, ଦରଦାମ ସ୍ଥିର ନାହିଁ।
ବେକାରୀ କିନ୍ତୁ ଏ କଥା କଣ ଆଉ ଆଲୋଚନା ଏବେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଭଳି ସ୍ଥିତିକୁ ନେଇ ଆମେ ଆଲୋଚନା କରୁଛୁ।
ଯୋଉଟା ସବୁ କହିନଥିଲେ, ଏ ସମସ୍ତ ଏ ସମସ୍ତ ପ୍ରସଙ୍ଗକୁ ଏଡ଼ାଇ ଦେବା ପାଇଁ ଏକ ଉଗ୍ର ଯୁଦ୍ଧବାଦ ପରିସ୍ଥିତି ସୃଷ୍ଟି କରୁଛନ୍ତି ନରେନ୍ଦ୍ର ମୋଦି। ଭାରତବାସୀ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଭାରତର ପ୍ରଧାନମନ୍ତ୍ରୀ ଶିଖିବା ଦରକାର କିଭଳି ଭାବରେ ପାକିସ୍ତାନର ପାର୍ଲାମେଣ୍ଟରେ ଆମର ଯେ ୱିଙ୍ଗ କମାଣ୍ଡର ତାକୁ ଛାଡ଼ିବା ପାଇଁ ଇମ୍ରାନ ଖାନର ବକ୍ତବ୍ୟ ଏବଂ ଗତକାଲି ଆଉ ଜଣଙ୍କୁ ସେମାନେ ହିନ୍ଦୁ ବିରୋଧୀ ମନ୍ତବ୍ୟ ନାଁରେ ତାଙ୍କର ମନ୍ତ୍ରିମଣ୍ଡଳରୁ ସେକ୍ କରିଛନ୍ତି। ପାକିସ୍ତାନ ଭଳି ଏକ ରାଷ୍ଟ୍ର ମଧ୍ୟ ସିଏ ଆପିଲ କଲା ଯେ ନରେନ୍ଦ୍ର ମୋଦି ହାତରେ କିମ୍ବା ମୋ ହାତରେ ନାହିଁ ଯୁଦ୍ଧକୁ କଣ୍ଟ୍ରୋଲ କରିବା ପାଇଁ, କଥା ଯଦି ଆଗକୁ ବଢ଼ିଯାଏ ସମସ୍ତେ ଧ୍ୱଂସ ଆଡ଼କୁ ଚାଲିଯିବା। ଭାରତବର୍ଷର ଆମ ଜନତା ଯୁଦ୍ଧ ଚାହାନ୍ତି ନାହିଁ, ଭାରତବର୍ଷର ବେକାର ଯୁବକ ଯୁଦ୍ଧ ଚାହେଁ ନାହିଁ, ଭାରତବର୍ଷର ଚାଷୀ ଯୁଦ୍ଧ ଚାହେଁ ନାହିଁ।
ଉଗ୍ର ଯୁଦ୍ଧବାଦ ଦେଶ ପ୍ରେମ ନୁହଁ। ଦେଶ ପ୍ରେମର ସଂଜ୍ଞା ହେଉଛି ଦେଶକୁ ଭଲ ପାଇବା, ଦେଶକୁ ରକ୍ଷା କରିବା।
ଓକେ, ଉଗ୍ର ଯୁଦ୍ଧବାଦ ଦେଶ ପ୍ରେମ ନୁହେଁ।
ଉଗ୍ର ଯୁଦ୍ଧବାଦ ହେଉଛି ଦେଶ ବିରୋଧୀ କାର୍ଯ୍ୟ।
ସଞ୍ଜୟ ବାବୁ, ଆପଣ ଟିକେ ଆନ୍ସର କରନ୍ତୁ, ଏଇ ଯୋଉ ଉଗ୍ର ଯୁଦ୍ଧବାଦ ଭଳି ପରିସ୍ଥିତି ନିର୍ବାଚନକୁ ଆଖି ଆଗରେ ରଖି ତିଆରି କରାଯାଉଛି କି?
Prime Minister must answer on this question.
ନାଇଁ, ବିଲକୁଲ ନାହିଁ।
ଆଉ ବେକାରୀ କଥା କେହି ଆଲୋଚନା କରୁନାହାନ୍ତି, ଜିଏସଟି କଥା କେହି ଆଲୋଚନା କରୁନାହାନ୍ତି, ଏବେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧର ସ୍ଥିତି ସମ୍ପର୍କରେ ଆଲୋଚନା ହେଉଛି, ଉଗ୍ର ଯୁଦ୍ଧବାଦ।
ଦେଖନ୍ତୁ, ସେଟା ହେଉଛି ମୁଁ ଏଠି ମୁଁ ଗୋଟେ କଥା କହୁଛି, 1971ରେ ହେଇଥିଲା, ଲିଡ୍ କିଏ କରୁଥିଲେ? ପ୍ରଧାନମନ୍ତ୍ରୀ କିଏ ଥିଲେ? ଇନ୍ଦିରା ଗାନ୍ଧୀ ଥିଲେ ନା? ତେଣୁ ଯିଏ ଦେଶର ମୁଖ୍ୟ ତାଙ୍କ ଉପରେ ଯଦି ଏଇ ଅପରେସନଟା ସକ୍ସେସଫୁଲ୍ ହେଇନଥାନ୍ତା, ବିରୋଧୀ ଅପୋଜିସନ୍ ପାର୍ଟି କାହାକୁ ଦୋଷ ଦେଇଥାନ୍ତେ? ଯଦି ଏୟାର ଷ୍ଟ୍ରାଇକ୍ ସକ୍ସେସଫୁଲ୍ ହେଇନଥାନ୍ତା, କେଉଁ ଲୋକ ଜିମ୍ମେଦାର ହେଇଥାନ୍ତା? କ'ଣ ମୋଦିଜୀ, ମୋଦିଙ୍କ ଉପରେ ଆସିଥିଲା। ତେଣୁ 71ରେ ଯେଉଁ ପାକିସ୍ତାନ ସହିତ ହେଲା ଲଢ଼େଇ, ସେଥିରେ ନାମ କିଏ ନେଇଥିଲେ?
ଶ୍ରୀମତୀ ଇନ୍ଦିରା ଗାନ୍ଧୀ ନେଇ
ଶ୍ରୀମତୀ ଇନ୍ଦିରା ଗାନ୍ଧୀ ସେଥିରେ ପ୍ରାଇମ୍ ମିନିଷ୍ଟର ଥିଲେ। ତାଙ୍କୁ ନାମ ନେବା କଥା, ତାଙ୍କୁ କ୍ରେଡ଼ିଟ୍ ଦେବା କଥା, ବୁଝୁଛନ୍ତି?
ଦିଆଯାଇଛି।
ଦିଆଯାଇଛି ମଧ୍ୟ, ଦୁର୍ଗା ମଧ୍ୟ କୁହାଯାଇଛି।
ହଁ,
ତେଣୁ ମୁଁ ଗୋଟେ କଥା କହୁଛି, ରୁହନ୍ତୁ ଟିକେ, ମୁଁ ଗୋଟେ କଥା କହୁଛି, ଯୁଦ୍ଧ ଆଡ଼କୁ ଯାଉ ବା ନ ଯାଉ, କିନ୍ତୁ ଆମର ମୂଳ ଲକ୍ଷ୍ୟ ହେଲା ଆମେ ଆମର ଯେଉଁ ଅଛନ୍ତି ଟେରରିଷ୍ଟ ତାଙ୍କୁ ଆମେ ଦମନ କରିବୁ।
Can I add a point? ତତ୍କାଳୀନ ପ୍ରଧାନ just
ପ୍ରଥମେ ସାର୍, ମୁଁ ଆପଣଙ୍କ ଡିବେଟ୍ରେ ମଧ୍ୟ ପୂର୍ବରୁ କହିଛି ଯେ ଏଟା ହେଉଛି ଇଣ୍ଟରନାଲ୍, ଆମର କିଛି ଇଣ୍ଟରନାଲ୍ ଏନିମି ଅଛନ୍ତି।
ନା ନା ନା, ଆପଣ ଟେରରିଷ୍ଟ କଥା ଯାଆନ୍ତୁ, ଆମେ ବହୁତ ଡିସ୍କସନ୍ ସରିଲାଣି।
ହଁ,
ମୋର ପ୍ରଶ୍ନ ହେଉଛି ପଲିଟିକ୍ସ ଉପରେ ଏହାର ପ୍ରଭାବ କ'ଣ?
ତ ନେବେ ନିଶ୍ଚୟ, ନିଶ୍ଚୟ ଆସିବ।
ନରେନ୍ଦ୍ର ମୋଦିଙ୍କ ହାୱା ବୁହା ହେଉଛି,
71ରେ ଦେଖନ୍ତୁ ଇଲେକ୍ସନ୍ ହେଲା, ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ସମୟରେ ତାପରେ ହେଲା, 518ଟା ସିଟ୍ରୁ ଖାଲି କଂଗ୍ରେସ ହେଇଥିଲା ତିନୋଟା ବାର, 312 ସିଟ୍ ନେଇଥିଲେ। ତ ତାଙ୍କ ସପକ୍ଷରେ ଆସିଥିଲା, କଂଗ୍ରେସ ସପକ୍ଷରେ ଆସିଥିଲା।
ହଁ, ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଆସିବ ହାୱା।
ଏଟା ମଧ୍ୟ ଆସିବ ତାଙ୍କ ସପକ୍ଷରେ, ନିଶ୍ଚୟ ଆସିବ, ନିଶ୍ଚୟ ଆସିବ।
ଓକେ, ଇନ୍ଦିରା ଗାନ୍ଧୀଙ୍କ ସପକ୍ଷରେ ଯାଇଥିଲା ଇଲେକ୍ସନ 71ରେ, ତ 2019ରେ ମୋଦିଙ୍କ ସପକ୍ଷରେ କାହିଁକି ଯିବନି?
ଦେଖନ୍ତୁ ମନୋରଞ୍ଜନ ବାବୁ, ଆମେ ଯେତେବେଳେ ଦେଶ ବିଷୟରେ କଥା ହଉଛେ, ଆତଙ୍କବାଦ ବିଷୟରେ କଥା ହଉଛେ, ନିଶ୍ଚିତ ରୂପେ ଆମେ ଯେଉଁମାନେ ବସିଛେ ଏଠି ସମସ୍ତଙ୍କ ପାଇଁ ଦେଶ ଆଗ, ତାପରେ ଅଲଗା କିଛି।
ହଁ
କିନ୍ତୁ ଆପଣଙ୍କ କୋଶ୍ଚିନ୍ ଥିଲା ଯେ ଏୟାର ଷ୍ଟ୍ରାଇକ୍ଟା ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଯାଉଛି କି ନାହିଁ। ମୁଁ ଗୋଟେ ଛୋଟିଆ ଛୋଟିଆ କଥା କହିବି।
ହଁ
ତାଙ୍କରି ଦଳର କ୍ୟାବିନେଟ୍ ମିନିଷ୍ଟର କହିଲେ, ଯେତେବେଳେ ସଂଖ୍ୟାର ଖେଳ ଚାଲିଲା 400, 300, 250, ସେତେବେଳେ ଆଲୁୱାଲିଆ କହିଲେ ଯେ ଇଏ ତଥ୍ୟ ସରକାର କୋଉଠୁ ପାଇଲେ? ତାଙ୍କରି ଦଳର, ଆମେ କହିନାହୁଁ।
ହଁ ହଁ
ଇଭେନ୍ ଆପଣ ଦେଖିଥିବେ ଦିଲ୍ଲୀର ତାଙ୍କର ଯିଏ ଅଛନ୍ତି ବିଜେପିର ପ୍ରଦେଶ ଅଧ୍ୟକ୍ଷ ଯିଏ ଅଛନ୍ତି, ସିଏ ସେନା ଡ୍ରେସ୍ ପିନ୍ଧିକି କୋଉଭଳି ଜାଗାରେ ଭୋଟ ଭିକ୍ଷା କରୁଛନ୍ତି ଏବେ, ସେଇଟା ମଧ୍ୟ କୋଉଠି ନା କୋଉଠି ପ୍ରମାଣିତ କରୁଛି ଯେ ଏମାନେ ଏଇ ଘଟଣାକୁ ନେଇକି ଟିକେ ମନୋରଞ୍ଜନ ବାବୁ ଟିକେ, ଏଇଟା ବହୁତ ସମ୍ବେଦନଶୀଳ ଘଟଣା, ଆମେ ଏଗୁଡ଼ାକୁ ଭୁଲିଯିବା ଉଚିତ ନୁହେଁ।
ଆଉ ୟେଦୁରପ୍ପା ବି କହୁଛନ୍ତି। ହଁ,
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଆପଣ ଯଦି ଯେକୌଣସି ବିଷୟରେ ନରେନ୍ଦ୍ର ମୋଦିକି କୋଶ୍ଚିନ୍ କରିବେ, ସେ କହିବେ ଯେ ଆପଣ ଦେଶଦ୍ରୋହୀ, ସାମ୍ବାଦିକ ହେଲେ ଦେଶଦ୍ରୋହୀ, ସେ ବରଖା ଦତ୍ତ ହୁଅନ୍ତୁ, କଂଗ୍ରେସ ହଉ କି ଯିଏ ବି ହଉ, ଆପଣ ଯଦି ନରେନ୍ଦ୍ର ମୋଦିଙ୍କ ସରକାରକୁ କୌଣସି ବିଷୟରେ ପଚାରିବେ ଯେ ଆପଣ ଏଇଆ ଏଇଆ କହିଥିଲେ କାହିଁକି କଲେନି, ଆପଣ ହେଇଯିବେ ଦେଶଦ୍ରୋହୀ। ଆରେ ନରେନ୍ଦ୍ର ମୋଦି ଥୋଡ଼ି ନା ଦେଶ, ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ, ଆନ୍ସର ଦେବା ପାଇଁ ବାଧ୍ୟ। ଇଏ ଗୋଟେ କଥା। ଆଉ ରାଜନୀତିକରଣ, ମୁଁ ସେ ଆଡ଼କୁ ଆସିବି, ମୁଁ ଆସିବି ସେ ଆଡ଼କୁ।
ଆଉ ଇନ୍ଦିରା ଗାନ୍ଧୀ କାହିଁକି ତାହେଲେ କ୍ରେଡିଟ୍ ନେଇଥିଲେ 71ରେ?
ଆଉ ଗୋଟେ କଥା ଆପଣ ଦେଖିଥିବେ, ଏ ଏୟାର ଷ୍ଟ୍ରାଇକ୍ ପରେ ପରେ ୟେଦୁରପ୍ପାଙ୍କ ଭଳି ଜଣେ ବରିଷ୍ଠ ନେତା, ଯାହାକୁ ଭାରତୀୟ ଜନତା ପାର୍ଟି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ କରିବ ବୋଲି କହୁଥିଲା, ସିଏ କହିଲେ ଯେ ଏୟାର ଷ୍ଟ୍ରାଇକ୍ ହେଇଗଲା, ଆମେ 22 ଲୋକସଭା କର୍ଣ୍ଣାଟକରେ ପାଇବୁ। ଇଏ ହେଉଛି ତାଙ୍କର ମାନସିକତା। ପ୍ରଥମେ ତାଙ୍କ ଦଳର ସମ୍ବିତ ପାତ୍ରା କହିଲେ ଯେ ଏଠି 400 ଆତଙ୍କବାଦୀ ମରିଛନ୍ତି। ତାପରେ ପୁଣି କ'ଣ ହେଲା, କିଛି ଲୋକ ବୋଧେ ଭାରତୀୟ ଜନତା ପାର୍ଟିର ଗଲେ, ହେଲମେଟ ପିନ୍ଧିକି ଟର୍ଚ୍ଚ ଲଗେଇକି ଦେଖିଲେ, ନାଇଁ ନାଇଁ ନାଇଁ, ସେଟା 300 ଥିଲା। ତାପରେ ଅମିତ ଶାହ କହିଲେ ଆରେ ତମେ ସବୁ ଭୁଲ କହୁଛ, ମୁଁ ଯାଇକି ଦେଖିକି ଆସେ। ସିଏ ବୋଧେ ଗଣିକି ଯାଇକି ପଳେଇ ଆସିଲେ, ସେଟା 250 ହେଇଗଲା। ଆଜ୍ଞା ଆପଣ ସଂଖ୍ୟାର ଖେଳ ଆପଣ ଆଗ ଦେଲେ, ଆମେ ପ୍ରଶ୍ନ କରୁଛୁ, ମିଡିଆ ପ୍ରଶ୍ନ କରୁଛି, ସାରା ବିଶ୍ୱ ପ୍ରଶ୍ନ କରୁଛି ଯେ ଆକ୍ଚୁଆଲି କେତେ ଆତଙ୍କବାଦୀ ମରିଛନ୍ତି ନା ଗଛ ମରିଛି, ତାର ରିପୋର୍ଟ ଦେବାରେ ଅସୁବିଧା କ'ଣ ଅଛି?
can I answer?
Okay
ଆପଣ ରିପୋର୍ଟ ଦେବେନି, ଓଲଟା ତାକୁ ନେଇକି କହିବେ ଆମେ ଘର ମେ ଘୁସ କେ ମାରୁଙ୍ଗା।
ଓକେ, ସରୋଜ ବାବୁ କ୍ୱିକଲି କମେଣ୍ଟ ବୁଝିବେ ଆଡ଼କୁ।
ଆରେ ଘର ମେ ଘୁସ କେ ଯଦି ମାରୁଛ ତାହେଲେ ରିପୋର୍ଟ ଦିଅ ନା କେତେ ମରିଛନ୍ତି।
ହଁ ହଁ,
ସୋନାଲି ମ୍ୟାଡ଼ାମଙ୍କର ଯୁକ୍ତି ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ ଏବଂ ଅମୂଳକ। କାରଣ ମୁଁ କହୁଛି, ଗୋଟେ ଅର୍ଗାନାଇଜେସନ୍ ଅଛି, ପ୍ରୋବେବଲି ସୋନାଲି ମ୍ୟାଡ଼ାମ ଜାଣିନାହାନ୍ତି, ନ୍ୟାସନାଲ ଟେକ୍ନିକାଲ ରିସର୍ଚ୍ଚ ଅର୍ଗାନାଇଜେସନ୍ ଦିଲ୍ଲୀରେ ଅଛି। ଯେତେବେଳେ ଏୟାର ଷ୍ଟ୍ରାଇକ୍ ହେଲା ବାଲାକୋଟରେ, ଏୟାର ଷ୍ଟ୍ରାଇକ୍ ପୂର୍ବରୁ National Technical Research Organisation satellite ମାଧ୍ୟମରେ ଦେଖିଛି ଯେ ଏଠି 280 ମୋବାଇଲ ଫୋନ୍ ଆକ୍ଟିଭେଟ୍ ଥିଲା।
ଆରେ ସାମଲ ବାବୁ,
ତା ମାନେ କ'ଣ ସେମାନେ ମରିଗଲେ?
ଇମିଡ଼ିଏଟଲି ମ୍ୟାଡ଼ାମ, ମୁଁ କହିଲା, ଆପଣ କହିଲା ବେଳେ ମୁଁ ଧୈର୍ଯ୍ୟର ସହିତ ଶୁଣୁଥିଲି।
ଆପଣଙ୍କ ଦଳର ପ୍ରଧାନମନ୍ତ୍ରୀ 56 ଇଞ୍ଚର ଛାତି ନେଇକିରି ସେଠି କରୁଥିଲେ କଣ?
ମୋ ଯୁକ୍ତିରେ, ମୋ ଉକ୍ତିରେ ଏମିତି କୌଣସି ଯୁକ୍ତି ନାହିଁ, ଆପଣ ମୋତେ କହିବା ପାଇଁ ସୁଯୋଗ ଦେବେନି।
56 ଇଞ୍ଚର ଛାତି ଧରିଥିବା ପ୍ରଧାନମନ୍ତ୍ରୀ ଚୌକିଦାର ହେଇକି ଆପଣ ସେଠି ଜଗି ପାରିଲେନି କାହିଁକି? ଆପଣଙ୍କର ଇଣ୍ଟେଲିଜେନ୍ସି ଗଲା କୁଆଡେ?
ଆପଣ ଯେତେବେଳେ କହୁଥିଲେ ମୁଁ
କାହିଁକି
ନା ନା ନା, କ୍ୱେଶ୍ଚିନ୍
ଧୈର୍ଯ୍ୟର
ଆପଣଙ୍କ ରିପୋର୍ଟ କରିଲେନି?
ସେୟା ନୁହେଁ,
ସହିତ ଶୁଣୁଥିଲି। Let me speak,
ନା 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 ନା, ଆପଣ
କ୍ୱେଶ୍ଚିନ୍ ହେଉଛି ହାୱା
let me speak,
simple
କେମିତି ବହୁଛି।
let me complete my point of view.
କଥା, simple କଥା, 350 କିଲୋଗ୍ରାମର RDX ପାକିସ୍ତାନରୁ ପଳେଇ ଆସିଲା, ଭାରତକୁ ପଳେଇ ଆସିଲା, ନା ଭାରତ ଜାଣିପାରିଲା ନା ପାକିସ୍ତାନ ଜାଣିପାରିଲା।
ଦେଖନ୍ତୁ, ସୋନାଲି ମ୍ୟାଡ଼ାମଙ୍କର ଟେକ୍ନୋଲୋଜି ସମ୍ବନ୍ଧୀୟ ଜ୍ଞାନ ବହୁତ ନିମ୍ନ ସ୍ତରରେ ଅଛି, ସେଥିପାଇଁ ସେ ଏ କଥା କହିପାରୁନାହାନ୍ତି।
ହଁ,
280 ଟେରୋରିଷ୍ଟ ମାନଙ୍କର ମୋବାଇଲ ଫୋନ୍ ଏୟାର ଷ୍ଟ୍ରାଇକ୍ ପୂର୍ବରୁ ଯେତେବେଳେ ଆକ୍ଟିଭେଟ୍ ଥିଲା, ଇମିଡିଏଟଲି ଆଫ୍ଟର ଏୟାର ଷ୍ଟ୍ରାଇକ୍ ଦେଖାଯାଇଛି ସେଇ 280 ମୋବାଇଲ ଫୋନ୍ ଡିଆକ୍ଟିଭେଟ୍ ହେଇଛି। It bears testimony to the fact that 250+ terrorists have been killed. ତେଣୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଯାହା କହିଛନ୍ତି 250 ପ୍ଲସ୍, ତାହା ଅକ୍ଷରେ
ମାନେ ମୋ ପାଖରେ, ମୁଁ ବୁଝିପାରୁନି ଏ ଆଙ୍କଡ଼ା, ମନୋରଞ୍ଜନ ବାବୁ, ମୋ ପାଖରେ ଚାରିଟା ଫୋନ ଅଛି,
ହଁ,
ଅକ୍ଷରେ ସତ୍ୟ।
ମୁଁ ଏକା ମଲି, ତା ଅର୍ଥ ଚାରିଟା ଫୋନ ଅଛି ବୋଲି ଚାରି ଜଣ ଆତଙ୍କବାଦୀ ମରିଗଲେ।
ତେଣୁ ଏବଂ ଏତେ କଂଗ୍ରେସ ପାର୍ଟି ଏତେ ହୀନମନ୍ୟତା ଆଚରଣ କରୁଛି, ଯେତେବେଳେ ବାଂଲାଦେଶ, ଯେତେବେଳେ ପାକିସ୍ତାନ ବିରୁଦ୍ଧରେ ଇଣ୍ଡିଆ ଯୁଦ୍ଧ କରୁଥିଲା, ତତ୍କାଳୀନ ପ୍ରଧାନମନ୍ତ୍ରୀକୁ ଅଟଳ ବିହାରୀ ବାଜପେୟୀ ଦୁର୍ଗାଙ୍କର ଅବତାର ବୋଲିକି କହିଥିଲେ।
ଇଏ ଏଇ ହିସାବ ଆଙ୍କର ଭାରତୀୟ ଜନତା ପାର୍ଟିର ହିସାବ ଜିଏସଟିର ହିସାବ ଭଳିଆ, ଡିମନିଟାଇଜେସନ ହିସାବ ଭଳିଆ, ଇଏ ସବୁ ହିସାବ କେମିତି ଦିଅନ୍ତି ସେଇଟା ଜଣା ପଡିଯାଉଛି।
ଅଟଳ ବିହାରୀ ବାଜପେୟୀ ଇନ୍ଦିରା ଗାନ୍ଧୀକୁ ସେ ସମୟରେ ଦୁର୍ଗା ବୋଲିକି କହିଥିଲେ, କାରଣ ବାଜପେୟୀଜୀ ନ୍ୟାସନାଲିଜିମର ପ୍ରମୋସନ କରୁଥିଲେ, ପ୍ରୋଟେକ୍ସନ କରୁଥିଲେ।
ଦୁର୍ଗା ଭଳି କାମ କଲେ ଯେ କେହି ଦୁର୍ଗା କହିବ, ଚୋର ଭଳିଆ କାମ କଲେ ଯେ କେହି ଚୋର କହିବ, ଏଥିରେ ଅସୁବିଧା କୋଉଠି ରହିଲା?
ଆଜିକା ଦିନରେ ମୋଦିଜୀଙ୍କ ନେତୃତ୍ୱରେ, ଆଜିକା ଦିନରେ ମୋଦିଜୀଙ୍କ ନେତୃତ୍ୱରେ ଯେତେବେଳେ ସମଗ୍ର ପୃଥିବୀର ବିଶ୍ୱଗୁରୁ ଭାରତ ହେବାକୁ ଯାଉଛି, ଯେତେବେଳେ ଅର୍ଥନୈତିକ ଅଭିବୃଦ୍ଧି ବ୍ୟାପକ ଏବଂ ବିସ୍ତୃତ ଭାବରେ ଭାରତବର୍ଷରେ ପରିଲକ୍ଷିତ ହେଉଛି, କଂଗ୍ରେସ ଅତ୍ୟନ୍ତ ନିମ୍ନ
ଜଣେ ନେତ୍ରୀ ହୁଅନ୍ତୁ କି ନେତା ହୁଅନ୍ତୁ, ଯଦି ଭଲ କାମ କରୁଛନ୍ତି ଭଲ କଥା ଶୁଣିବେ, ଯଦି ଚୋର ଭଳିଆ କାମ କରିବେ ଚୋର ଶବ୍ଦ ଶୁଣିବେ। ଆରେ ସାମଲ ବାବୁ, ସୀମାରେ ଯେତେବେଳେ ଯବାନ ମରୁଥିଲେ ଆପଣ ପ୍ରଧାନମନ୍ତ୍ରୀ କଣ
ଓକେ,
ମାନସିକତା
କରୁଥିଲେ? ଫିଲ୍ମ ସୁଟିଂ କରୁଥିଲେ।
ସଞ୍ଜୟ ବାବୁ କିଛି କହିବା ପାଇଁ ଚାହିଁବେ?
ଅବଲମ୍ବନ କରିଛି।
କ୍ୱିକଲି ମୁଁ ଯିବି।
ଆପଣଙ୍କ ପ୍ରଧାନମନ୍ତ୍ରୀ ଯାଇ ଫିଲ୍ମ ସୁଟିଂ କରୁଥିଲେ।
କଂଗ୍ରେସ ପାଖରେ କୌଣସି ଇସ୍ୟୁ ନାହିଁ। Congress is making a non issue an issue, keeping in
okay, ମୁଁ ଗୋଟେ କ୍ୱେଶ୍ଚନ ନେଇଯାଏ।
ଦେଶ ଶୋକ ମନାଉଛି, ଆପଣଙ୍କ ପ୍ରଧାନମନ୍ତ୍ରୀ ଯାଇକି ପ୍ରଚାର।
mind how to win the election, nothing else.
Sir, ସରକାରଙ୍କର ଯେଉଁ ଷ୍ଟେପ୍ ନେଲେ ସେଟା ଗ୍ରହଣଯୋଗ୍ୟ, କିନ୍ତୁ 5 ବର୍ଷ
କ୍ୱେଶ୍ଚନ। ହଁ, ହାୱା କାହା ସପକ୍ଷରେ ବହୁଛି କୁହନ୍ତୁ। ବର୍ତ୍ତମାନ ପୁଲୱାମା ପରେ ଉଗ୍ରପନ୍ଥୀ ଟେରରିଜିମ୍ ଯେଉଁ ଘଟଣା ଘଟିଲା, ଆତଙ୍କବାଦର ଯେଉଁ ପ୍ରଭାବ ଆମେ ଦେଖିଲୁ ଏବଂ ଆମେ ଦେଖିଲୁ ଶହ ଶହ ଶହୀଦଙ୍କର ଶବ ପାଖରେ ଯେତେବେଳେ ଶହ ଶହ କ୍ୟାଣ୍ଡେଲ ଜଳୁଛି, ମହମବତୀ ଜଳୁଛି, ସେତେବେଳେ ହାୱା କାହା ସପକ୍ଷରେ ଯାଉଛି?
ହାୱାସ ଆପଣ କହୁଛି ଶୁଣନ୍ତୁ, ମୋଦିଙ୍କ ସପୋର୍ଟରେ ଯେଉଁ ଯାଉଛି, ସେ ତାଙ୍କ 4 ବର୍ଷର ଯେଉଁ ବିଫଳତା କି କିଛି ଯଦି ତାଙ୍କର କିଛି ଫଲ୍ଟ ରହିଯାଇ 4 ବର୍ଷରେ, ସେଇଟା ତାଙ୍କ ଏକ ଆଡ଼ଭାଣ୍ଟେଜ୍ ହେବ କି? ଏଇ ଜିନିଷଟା ସବୁ ଜିନିଷଟାକୁ କଟେଇକି ଏଇଟା ତାଙ୍କ ପାଇଁ ଆଡ଼ଭାଣ୍ଟେଜ୍ ହେବ କି ପୁଲୱାମା ଆଟାକ୍ଟା?
ହଁ,
ଏଇଟା ବିଜେପି ପ୍ରସଙ୍ଗ ପ୍ରଶ୍ନ।
ଆପଣଙ୍କର ମତ କ'ଣ? ଆଡଭାଣ୍ଟେଜ ହବ ନା କ'ଣ ହବ?
ଏବେ ତ ସମସ୍ତେ କହୁଛନ୍ତି ଯେ ମୋଦିଙ୍କ ଆଡ଼କୁ ଯାଉଛି, ମୋଦି ହାୱାରେ ଯାଉଛି, ମାତ୍ର କିନ୍ତୁ
ସୁରେଶ ବାବୁ କ୍ୱିକଲି, ମୋଦିଙ୍କ ଆଡ଼କୁ ଯାଉଛି ପୁଲୱାମା ଆକ୍ରମଣ ପରେ?
ଦେଶର ମୁଖ୍ୟ ସିଏ, all credit goes to him.
Air strike ପରେ ବିଜେପିର ପ୍ରବକ୍ତା ଗଣମାଧ୍ୟମରେ ଭଳି ଡାହା ମିଛ କହିବା ହେଉଛି ସବୁଠୁ ଦୁର୍ଭାଗ୍ୟଜନକ।
ହଁ ହଁ, ନାଇଁ, ମୋଦିଙ୍କ ସପକ୍ଷରେ ଯାଉଛି କି ନାହିଁ କୁହନ୍ତୁ।
କହିଦେବି, ଆପଣ ଇଲେକ୍ସନ ଆସିଲା ବେଳକୁ ଜାଣିଦେବେନି ସପକ୍ଷ ହେଉଛି ବିପକ୍ଷ ହେଉଛି।
ହଁ ହଁ ହଁ
5 ଦିନ ତଳେ 8 ଦିନ ତଳେ ଯେଉଁ ଅବସ୍ଥା ଥିଲା ତା ନାହିଁ। ଅମିତ ଶାହ କହୁଛନ୍ତି 250 ମଲେ, ଯୋଗୀ ଆଦିତ୍ୟନାଥ କହୁଛନ୍ତି 400 ମଲେ।
ହଁ ହଁ
ଆଲୁଆ ଆଲୁଆ କହିଲେ ଆମେ ଏଇଟା ପ୍ରତୀକ କରିଥିଲୁ, କାହାକୁ ମାରିବାର ଆମର ଲକ୍ଷ୍ୟ ନଥିଲା, ଯିଏ ମନ୍ତ୍ରୀ ଏବଂ ମିଲିଟାରୀ ବାଲା କହୁଛନ୍ତି ମୁଖ୍ୟ, ସେ ଏଇଟା ସରକାରଙ୍କ ଦାୟିତ୍ୱ, ଆମର ନୁହଁ।
ହଁ
ଏଭଳି ମିଥ୍ୟା ଡାହା ମିଛ କହି ମୂଳ ପ୍ରମୁଖ ପ୍ରସଙ୍ଗକୁ ଏଡ଼େଇ ଯେଉଁଟା ସିଏ କହୁଛନ୍ତି ନନ୍ ଇସ୍ୟୁ, ଯେଉଁଟା ନନ୍ ଇସ୍ୟୁକୁ ସେମାନେ ଇସ୍ୟୁ କରୁଛନ୍ତି, ଉଗ୍ର ଯୁଦ୍ଧବାଦ, ଉଗ୍ର
ହଁ
ସ୍ପଷ୍ଟ ଉତ୍ତର, ଆପଣଙ୍କ ପ୍ରଶ୍ନର ସ୍ପଷ୍ଟ ଉତ୍ତର ମୁଁ ରଖିଛି।
ଯୁଦ୍ଧବାଦ ସୃଷ୍ଟି କରି ନିର୍ବାଚନ ବୈତରଣୀ ପାର ପାଇଁ ଯାହା ଚାହୁଁଛନ୍ତି ତା ଆଦୌ ସଫଳ ହେବ ନାହିଁ, ଆଦୌ ସଫଳ ହେବ ନାହିଁ।
NTRO ଅର୍ଗାନାଇଜେସନର ଫାଇଣ୍ଡିଂ ଦ୍ୱାରା, ଏଇଟା ମୁଁ କହୁନାହିଁ, ନ୍ୟାସନାଲ ଟେକ୍ନିକାଲ
ସାମ୍ପ୍ରଦାୟିକ ଫାସିବାଦୀ ଶକ୍ତିମାନେ
ହଁ
ରିସର୍ଚ୍ଚ ଅର୍ଗାନାଇଜେସନର ଫାଇଣ୍ଡିଂ ହେଲା 280 ପ୍ଲସ୍ ଟେରୋରିଷ୍ଟ ମରିଛନ୍ତି।
ଯୁଗେ ଯୁଗେ ବେକାରୀ ସମସ୍ୟା ସମାଧାନ କରିବାରେ ବିଫଳ, ଚାଷୀ ଆତ୍ମହତ୍ୟା ରୋକିବାରେ ବିଫଳ, ଦରଦାମ ରୋକିବାରେ ବିଫଳ, ତାକୁ ଓଲଟେଇବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି ସେ ଷଡ଼ଯନ୍ତ୍ର ଆଦୌ ସଫଳ ହେବ ନାହିଁ,
ହଁ ହଁ,
ବାସ୍ତବିକ
ଓକେ
ଆଦୌ ହେବ ନାହିଁ,
ବାସ୍ତବିକ କଥା ହେଲା, 5 ବର୍ଷ ପାଇଁ
ଦେଖନ୍ତୁ,
ଆଦୌ ହେବ ନାହିଁ।
ଯୋଉ ଟକ୍ ଟାଇମ୍ ମିଳିଥିଲା ନରେନ୍ଦ୍ର
ବିଜେପି, ଭାରତୀୟ ଜନତା ପାର୍ଟି
ମୋଦି
ମୋଦିଙ୍କୁ, ସେ ଟକ୍ ଟାଇମ୍
ଦେଶରେ କିଭଳି
ଆତଙ୍କିତ,
ସେ ବସିଛି।
ବ୍ୟାପକ, ଭାରତୀୟ ଜନତା ପାର୍ଟି ଦେଶରେ କିଭଳି ବ୍ୟାପକ ଏବଂ ବିସ୍ତୃତ ଅର୍ଥନୈତିକ
ତେଣୁକରି ଇଏ ରିଚାର୍ଜ କରୁଛନ୍ତି, ଟକ୍ ଟାଇମ୍ ରିଚାର୍ଜ କରୁଛନ୍ତି।
ମୋଦି ବର୍ତ୍ତମାନ ଆତଙ୍କିତ, ସବୁ ଫ୍ରଣ୍ଟରେ ଫେଲ୍।
ଅଭିବୃଦ୍ଧି କରିଛି, ତାକୁ ମୁଁ ତଥ୍ୟ ଭିତ୍ତିରେ ଆପଣଙ୍କ ନିକଟରେ ପ୍ରକାଶ କରୁଛି।
ସବୁଠାରୁ ଡିଜାଷ୍ଟର ପ୍ରାଇମ ମିନିଷ୍ଟର ହେଉଛନ୍ତି ନରେନ୍ଦ୍ର ମୋଦି।
2014 ମସିହା ପୂର୍ବରୁ ଯେତେବେଳେ ସମଗ୍ର ଭାରତୀୟ ମାନଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ଆପଣ ଦେଖିବେ 3.5 କ୍ରୋର ଥିଲାବେଳେ, ଆଜିକା ଦିନରେ ଭାରତୀୟ ମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ କାଉଣ୍ଟ କଲେ 34 କୋଟି ହେବ।
ମୁଁ ଜାଣିନି ସାମଲ ବାବୁ କଣ କହୁଛନ୍ତି, ଆପଣମାନେ ଯଦି କିଏ ବୁଝିପାରୁଥିବେ ବୁଝିପାରୁଥିବେ।
3 କୋଟି 50 ଲକ୍ଷ ଭର୍ସେସ୍ 34 କୋଟି।
ଦେଶ ମାନେ ଦେଶ ସମ୍ପର୍କିତ ଖବର କଣ କହୁଛନ୍ତି ମୁଁ ବି ବୁଝିପାରୁନି।
2014 ମସିହା ପୂର୍ବରୁ ଯେତେବେଳେ ଆପଣ LPG connection ସାରା ଦେଶରେ ଦେଖିବେ, LPG connection ଥିଲା 12 କୋଟି। 5 ବର୍ଷ ମୋଦି ସରକାରଙ୍କର ପୁରି ନାହିଁ, 13 କୋଟି ଆଡ଼ିସନ୍ ହେଇଛି।
ଓ ଉଜାଲା ଯୋଉମାନେ ନେଇଥିଲେ
70 ବର୍ଷ 68
ଓକେ
ସେମାନେ ଯାଇକି ଦେଶରେ ଫାଇଟ୍ କରୁଥିଲେ।
ବର୍ଷରେ 12 କୋଟି
ଆଉ
ଓକେ,
କନେକ୍ସନ, 5
ଇନ୍ଧନ ଗ୍ୟାସର
ସଞ୍ଜୟ ବାବୁ କମେଣ୍ଟ।
ବର୍ଷରେ 13 କୋଟି କନେକ୍ସନ।
ଦର କମିଛି, ଡିଜେଲର ଦର
ହଁ,
କହୁଛି ତୃତୀୟ ଇଣ୍ଡିକେଟର ବିଜେପି ସରକାରଙ୍କର କହୁଛି, ତୃତୀୟ ଇଣ୍ଡିକେଟର ଆପଣ ଦେଖନ୍ତୁ,
କମିଛି, ପେଟ୍ରୋଲର ଦର କମିଛି, ବେକାର ଯୁବକ କାମ ପାଇଛି। ମିଥ୍ୟାର ପାହାଡ଼ ଉପରେ ବିଜେପି ଠିଆ ହେଇଛି, ମିଥ୍ୟାର ପାହାଡ଼ ଉପରେ, ପ୍ରବଞ୍ଚନାର ପାହାଡ଼ ଉପରେ, ଯନ୍ତ୍ରଣାର ପାହାଡ଼ ଉପରେ ଠିଆ ହେଇଛି
ଆପଣ ଦେଖନ୍ତୁ, କମ୍ୟୁନିଷ୍ଟ ଦଳ ଏଭଳି ଗୋଟିଏ ଦଳ, ଯେତେବେଳେ ଚାଇନା ଆଟାକ୍ କଲା
ଓକେ,
ବିଜେପି।
ଇଣ୍ଡିଆକୁ 62 ମସିହା କଥା ମୁଁ ଆପଣମାନଙ୍କୁ କହୁଛି, ଏଠି ଗୋଟେ କମ୍ୟୁନିଷ୍ଟ ଦଳ ଥିଲା ଯିଏ ଚାଇନାର ଆକ୍ରମଣକୁ ଭାରତରେ ସ୍ୱାଗତ
କିନ୍ତୁ ଇଲେକ୍ସନ କ'ଣ ନିଯୁକ୍ତିକୁ ନେଇ ହଉଛି? ଇଲେକ୍ସନ କ'ଣ ପେଟ୍ରୋଲ ପ୍ରାଇସକୁ ନେଇ ହଉଛି? ଇଲେକ୍ସନ କ'ଣ ଜିଏସଟି କି ନେଇ ହଉଛି କି?
ହଁ, ସିଏ ପରା କହିଥିଲେ ଆଚ୍ଛା ଦିନ ଆସିବ ବୋଲି,
କରୁଥିଲା। ତେଣୁ ଏ କମ୍ୟୁନିଷ୍ଟ ଦଳ ଲାଗି
ଓକେ,
ଆଚ୍ଛା
ପାର୍ଟି ବଡ଼,
ସଞ୍ଜୟ ବାବୁ କ୍ୱିକଲି।
ଦିନ ଗଲା କୁଆଡ଼େ?
ମାଟି ବଡ଼ ନୁହେଁ। କମ୍ୟୁନିଷ୍ଟ ଦଳ ପାଇଁ ପାର୍ଟି ବଡ଼, ମାଟି ବଡ଼ ନୁହେଁ।
Narendra Modi is a
କାରଣ 1962
ଏକ ମିନିଟ୍, ମୁଁ କହୁଛି,
disaster prime minister.
ମସିହାରେ ଚାଇନା ଯେତେବେଳେ ଏ ଦେଶକୁ ଆଟାକ୍
ରିଏଲ୍ ଫ୍ୟାକ୍ଟ କହୁଛି।
ଦେଶକୁ ଡିଜାଷ୍ଟର ଆଣିଛନ୍ତି।
କରୁଥିଲା, କମ୍ୟୁନିଷ୍ଟ ଭାଇ ଭଉଣୀମାନେ ସ୍ୱାଗତ କରୁଥିଲେ ଚାଇନାକୁ, ଚାଇନା ଆପଣ ପଳେଇ ଆସନ୍ତୁ, ଆପଣ ହେଲେ ଆମ କମ୍ୟୁନିଷ୍ଟ ଭାଇ, ଆମ ଲାଗି ଆଇଡିଓଲୋଜି ବଡ଼, ଆମ ଲାଗି ପାର୍ଟି ବଡ଼।
ଆପଣ ଯୋଉ ମୋବାଇଲ ଫୋନ ଚାଇନା ଫୋପାଡ଼ି ଦିଅନ୍ତୁ। ଯୋଉ ମୋବାଇଲ ଫୋନ ଧରିଛନ୍ତି ଫ୍ରମ୍ ଚାଇନା, ଫୋପାଡ଼ି ଦିଅନ୍ତୁ,
ଏଇଟା ଆସିଛି Make in India programme successful ହେଲା ପରେ କହୁଛି।
ଫୋପାଡ଼ି ଦିଅନ୍ତୁ। ସାରା ଭାରତବର୍ଷର ଲୋକ ଯୋଉ ମୋବାଇଲ ଧରିଛନ୍ତି ଫ୍ରମ୍ ଚାଇନା।
ସୁରେଶ ଭାଇ, ସୁରେଶ ଭାଇ କି ମୁଁ କହୁଛି,
ଆପଣ ଟିକେ ବନ୍ଦ ତ କରନ୍ତୁ, ଆମ କଥା ଶୁଣନ୍ତୁ।
ବିରିୟାନୀ।
ଉଦୟ
ସରୋଜ ବାବୁ, ଫାଇନାଲ
ଶୁଣନ୍ତୁ, ଶୁଣନ୍ତୁ, କୁଲ୍ ଡାଉନ୍, କୁଲ୍ ଡାଉନ୍,
ହେବା ସକାଳେ ଯେମିତି ଯେମିତି
ସରୋଜ ବାବୁ,
ବସନ୍ତୁ, ବସନ୍ତୁ,
ସତ୍ୟ,
ହଁ, 15 ଲକ୍ଷ ଲେଖେ
ଓକେ, ରୁହନ୍ତୁ
ସେମିତି ମୋଦିଜୀଙ୍କ ସମୟରେ
ପାଇଲେ ତ ପାସବୁକରେ। ଆଉ
ଆଜ୍ଞା, ରୁହନ୍ତୁ, ରୁହନ୍ତୁ, ଆପଣ କୁହନ୍ତୁ ସଞ୍ଜୟ ବାବୁ, ସଞ୍ଜୟ କୁହନ୍ତୁ,
ଦେଶର ବ୍ୟାପକ ଏବଂ ବିସ୍ତୃତ ଉନ୍ନତି ହେବା ଠିକ ସେହିଭଳି ସତ୍ୟ।
ଏ ମୁଁ ମ୍ୟାଡ଼ାମଙ୍କର ଗୋଟେ କଥାରେ ମୁଁ ଟିକେ କମ୍ପ୍ଲେନ୍ କରିବାର ଅଛି।
ସଞ୍ଜୟ ବାବୁ
କେବେ ବି ୱାର୍ଲଡ କମ୍ୟୁନିଟି ଚାହିଁନାହାନ୍ତି ଯେ ଇଣ୍ଡିଆ ଏୟାର ଷ୍ଟ୍ରାଇକ୍ରେ କେତେ ମାରିଲା ଆତଙ୍କବାଦୀ।
ଆଜ୍ଞା, ନ୍ୟୁୟର୍କ
ଆପଣ ନାଇଁ, ନାଇଁ, ନାଇଁ,
ଶୁଣନ୍ତୁ, ଶୁଣନ୍ତୁ, ପ୍ଲିଜ ଶୁଣନ୍ତୁ,
ଟାଇମରେ ମଧ୍ୟ
କେବେ
ଶୁଣନ୍ତୁ, ଶୁଣନ୍ତୁ।
ବାହାରିଛି,
ବି ଇଣ୍ଡିଆ କମ୍ୟୁନିଟି, କେବେ ବି
ହଁ
ୱାସିଂଟନ ପୋଷ୍ଟରେ ବାହାରିଛି, ଦ ଟେଲିଗ୍ରାଫ ମଧ୍ୟ କ୍ୱେଶ୍ଚିନ୍ ଉଠେଇଛି ଯେ ଆକ୍ଚୁଆଲି କେତେ ମରିଛନ୍ତି, କେତେ କ୍ଷୟକ୍ଷତି ହେଇଛି, ତାର ରିପୋର୍ଟ ଦିଅନ୍ତୁ, ତାର ରିପୋର୍ଟ ଦିଅନ୍ତୁ।
ଇଣ୍ଟରନ୍ୟାସନାଲ କମ୍ୟୁନିଟି ଚାହିଁନାହାନ୍ତି। ଆପଣ ଯେଉଁ କହିଲେ ମିଥ୍ୟା କହିଲେ, ଆପଣ ଯେଉଁଟା କହିଲେ ମିଥ୍ୟା କହିଲେ। ୱାର୍ଲଡ କମ୍ୟୁନିଟି କେବେ ବି ଚାହିଁନି ଯେ କେତେ ଆତଙ୍କବାଦୀ ମଲା, କେବେ ବି ଚାହିଁନାହାନ୍ତିନି। ଖାଲି ଅପୋଜିସନ, ଆମର ଅପୋଜିସନ ପାର୍ଟି କୁକୁଡ଼ା ଗେମ୍।
ତାହେଲେ ଖବରକାଗଜ ଭୁଲ, ତାହେଲେ ଖବରକାଗଜ ଭୁଲ, ଆପଣ ଠିକ,
ହଁ,
ନାଇଁ, ଆରେ ଆପଣ କେଉଁ ଖବରକାଗଜରେ ପଢ଼ୁଛନ୍ତି?
ତାହେଲେ ଯୋଉ ଗଣମାଧ୍ୟମ ଭୁଲ, ଆପଣ ଠିକ। ଏଇଆ ହଉଛି ଆପଣଙ୍କ କଥା।
ନାଇଁ, କେବେ ବି
ତା ମାନେ ଆପଣ କହୁଛନ୍ତି
NTRO ରିପୋର୍ଟ ସତ୍ୟ।
ୱାର୍ଲଡ କମ୍ୟୁନିଟି କେବେ ବି ଚାହିଁନାହାନ୍ତି ଯେ କେତେ
ଏକଥା ଜାଣିବାର କାହାର ଅଧିକାର ନାହିଁ।
NTRO,
ଆତଙ୍କବାଦୀ ମାରିଲା।
କିନ୍ତୁ ସୋନାଲି madam, Sonali madam
National Technical Research
ଏଇଟା ଖାଲି ଆମର ହିନ୍ଦୀ
ଏ କଥା ପ୍ରଥମେ ଆଣିଲା
Organisation
ଶୁଣନ୍ତୁ,
କିଏ?
report ହିଁ ସତ।
ଶୁଣନ୍ତୁ।
ସଂଖ୍ୟାର କଥା ଆଣିଲା କିଏ?
କିନ୍ତୁ ଆଜିର ଦିନରେ ମୁଁ ଆପଣଙ୍କୁ ସର୍ବଶେଷ ରିପୋର୍ଟ କହିବା ପାଇଁ ଚାହିଁବି, ଇଣ୍ଟରନ୍ୟାସନାଲ ମିଡିଆକୁ ବାଲାକୋଟ ଯୋଉଠି ଯୋଉ ଜାଗାରେ ବମ୍ ଫୋପଡ଼ା ଯାଇଥିଲା ସେ ଜାଗାକୁ ପାକିସ୍ତାନ ଆଲାଉ କରୁନି କାହିଁକି?
ଭାରତୀୟ ଜନତା ପାର୍ଟି ଆଣିଛି, ଭାରତୀୟ ଜନତା ପାର୍ଟି ଆଣିଛି।
ଆଲାଉ କରୁନି।
କିନ୍ତୁ ବିଶ୍ୱ ତ ମନୋରଞ୍ଜନ ବାବୁ
ସର୍ବଶେଷ ଖବର ଅନୁସାରେ କାହିଁକି ଆଜିର ଦିନରେ
ହଁ, କଥା
ସିମ୍ପଲ କଥା, ମନୋରଞ୍ଜନ ବାବୁ ସିମ୍ପଲ କଥା,
ଇଣ୍ଟରନ୍ୟାସନାଲ ମିଡିଆକୁ ସେଠିକୁ ଆମେ ଆଲାଉ କରୁନୁ, ତାର କାରଣ କ'ଣ
ଆଉ ଗୋଟେ
ସଂଖ୍ୟା
ହେଇପାରେ?
କଥା,
ତାଙ୍କୁ ମାଗିଥିଲା
ସେତିକି କଥା ନୁହେଁ
ଆଉ ଗୋଟେ କଥା, ଆଉ ଗୋଟେ କଥା
କିଏ?
ମନୋରଞ୍ଜନ ବାବୁ,
କହିବି।
ସଂଖ୍ୟା ତାଙ୍କୁ ମାଗିଥିଲା କିଏ?
ମନୋରଞ୍ଜନ ବାବୁ, ପୁଲୱାମା
ଆମେ ମାଗିଥିଲୁ ସଂଖ୍ୟା, ଆପଣ
ନା ନା ନା,
ପରେ ଆଟାକ୍ ହେଲା ବେଳେ
ମାଗିଥିଲେ ସଂଖ୍ୟା, ସଂଖ୍ୟା
ହଁ,
ରାହୁଲ ଜି କହିଲେ ଏଇଟା home grown terrorist.
ଦେଲେ ତା ପୁଣି ଭୁଲ ଦଉଛନ୍ତି, ତାହେଲେ ଜାଣିବାର ଅଧିକାର ଆପଣଙ୍କର ଅଛି ନା ନାହିଁ?
ଓକେ, ନେକ୍ସଟ କ୍ୱେଶ୍ଚନ।
ପୁଲୱାମାର ଆଟାକରେ ରାହୁଲ ଜି କହିଲେ ଏଇଟା ହୋମ ଗ୍ରୋନ୍ ଟେରୋରିଜିମ।
2014 ନିର୍ବାଚନ ଭ୍ରଷ୍ଟାଚାର ଏବଂ ଦୁର୍ନୀତି ବିରୁଦ୍ଧରେ ନିର୍ବାଚନ ହେଇଥିଲା, ଯାହାକି ରାମଦେବ ବାବା ଅନ୍ନା ହଜାରେ ଯେଉଁ ଭାରତବର୍ଷରେ ଭ୍ରଷ୍ଟାଚାର ଲୋପ କରିବା ପାଇଁ ଯେଉଁ ଆନ୍ଦୋଳନ କରିଥିଲେ, ତାରି ପ୍ରଭାବରେ ବିଜେପି ସରକାର ଆସିଲା ଏବଂ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ।
ହଁ,
କିନ୍ତୁ ନିର୍ବାଚନ ପରେ ଜିତିଲା ପରେ ଭ୍ରଷ୍ଟାଚାର ବିରୁଦ୍ଧରେ କେତେ ଠୋସ୍ କାର୍ଯ୍ୟକ୍ରମ
ଚୌକିଦାର ଚୋର,
ନା ନା ନା,
ନେଇଛନ୍ତି?
ଏକ
ବହୁତ ଭଲ
ମୋଟେ
ମିନିଟ୍, ମୁଁ ଗୋଟେ
ପ୍ରଶ୍ନ,
ନେଇନାହାନ୍ତି।
କଥା କହିବି।
ବରଂ
ବହୁତ ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି।
ଚୌକିଦାର ଚୋର,
ବୋଫୋର୍ସ ଭଳି 30,000 କୋଟି ଦୁର୍ନୀତିରେ ବିଜେପି ଆଜି
ଚୋରି କରିଥିବା ଲୋକ
ଚୌକିଦାର ଚୋର,
ଜଡ଼ିତ। ଆଜି ଏହି ସମୟରେ ନିର୍ବାଚନ
ଚୌକିଦାରକୁ ନାଲି ଆଖି ଦେଖାଉଛି।
ଚୌକିଦାର ହେବା ପାଇଁ
55 ବର୍ଷ
ପାରି ହେବା ପାଇଁ
ବସିଲେ, ପୁରା ଦେଶଟାକୁ
ଦେଶକୁ ଲୁଟ୍
ଏୟାର ଷ୍ଟ୍ରାଇକ୍ ଏକମାତ୍ର
ଚୋରି କରିଦେଲେ।
କରିଥିବା କଂଗ୍ରେସ ପାର୍ଟି,
ଚୌକିଦାର ଚୋର।
ମାଧ୍ୟମ କରାଯାଇଛି।
ଗୋଟେ କଥା ମୁଁ କହୁଛି,
ଦୀର୍ଘ 55 ବର୍ଷ ଧରି ଦେଶକୁ ଲୁଟ୍ କରିଥିବା କଂଗ୍ରେସ ପାର୍ଟି ଚୌକିଦାର, ସଚୋଟ ଚୌକିଦାରକୁ ନାଲି ଆଖି ଦେଖାଉଛି।
ଟିକେ ରୁହନ୍ତୁ।
ଆଜ୍ଞା ଗଲେନି, 56 ଇଞ୍ଚର ଛାତିଟା ନେଇକି ଦେଖେଇଲେନି, ସାଙ୍ଗରେ ନେଇ ଯାଇଥାନ୍ତେ, ତାଙ୍କ ଗୃହମନ୍ତ୍ରୀଙ୍କୁ ନେଇ ଯାଇଥାନ୍ତେ, ସେ କଡ଼ି ନିନ୍ଦା କରିଥାନ୍ତେ, ଇଏ ଗୁଳି ଖାଇଥାନ୍ତେ, ସେ କଡ଼ି ନିନ୍ଦା କରିଥାନ୍ତେ।
କାରଣ ଚୌକିଦାରକୁ କାହିଁକି କଂଗ୍ରେସ ପାର୍ଟି କହୁଛି ଚୋର? କାରଣ ମୋଦିଜୀ 130 କୋଟି ଭାରତୀୟଙ୍କର ମନ ଓ ହୃଦୟକୁ ଚୋରି କରିଛନ୍ତି।
ଆପଣ କଣ କରିଛନ୍ତି ସେଇଟା କହୁନାହାନ୍ତି।
ମୋଦିଜୀ କଣ କରିଛନ୍ତି?
ସର୍ଜିକାଲ ଷ୍ଟ୍ରାଇକ୍ ନାଁରେ ଆଜ୍ଞା କଂଗ୍ରେସ ଟାଇମରେ 18ଟା
କଂଗ୍ରେସର ଭବିଷ୍ୟତକୁ ଚୋରି କରିଛନ୍ତି। ଏ ଦେଶରେ
ଓକେ
ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, କିନ୍ତୁ ଆମେ ସର୍ଜିକାଲ ଷ୍ଟ୍ରାଇକକୁ ନେଇକି କେବେ ଭୋଟ ଭିକ ମାଗିନୁ।
କଂଗ୍ରେସର କୌଣସି ଭବିଷ୍ୟତ ନାହିଁ। ସେଥିପାଇଁ କଂଗ୍ରେସ ଅତ୍ୟନ୍ତ ଉତ୍ତ୍ୟକ୍ତ ହୋଇ, ଅତ୍ୟନ୍ତ
ଓକେ, ପ୍ଲିଜ
ମନମୋହନ ସିଂ ବି ଗରିବ ଥିଲେ, କିନ୍ତୁ ତାଙ୍କ ଗରିବୀକି ବିକିକି ସେ କେବେ ଭୋଟ ମାଗିନଥିଲେ।
ଅସହିଷ୍ଣୁ ହୋଇ ଆଜି କହୁଛି ଚୌକିଦାର ଚୋର। ହଁ, ଆପଣଙ୍କର
ଆଜ୍ଞା ମୁଁ ଚା
ନେକ୍ସଟ
ଭବିଷ୍ୟତକୁ ମୋଦିଜୀ
ବିକାଳିର ପୁଅ, ମୁଁ
ସଞ୍ଜୟ ବାବୁ,
ଚୋରି କରିଛନ୍ତି।
ମାଷ୍ଟରର ପୁଅ, ମତେ
ମୁଁ କ୍ୱେଶ୍ଚନ ନେବେ,
ଦେଖନ୍ତୁ,
ଭୋଟ ଦିଅ,
କ୍ୱେଶ୍ଚନ।
130 କୋଟି
ହଁ
ଏଭଳି କଥା ଅନ୍ତତଃ ପକ୍ଷେ କହିଛନ୍ତି।
ଭାରତୀୟଙ୍କର ହୃଦୟକୁ ମୋଦିଜୀ ଚୋରି କରିଛନ୍ତି।
ଆଜ୍ଞା, ଟିକେ ମ୍ୟାଡ଼ାମ।
26/11 ଆକ୍ରମଣ ଯେତେବେଳେ ହେଇଥିଲା, ସେତେବେଳେ ନିର୍ବାଚନ ନଥିଲା ତ? ସେତେବେଳେ ନିର୍ବାଚନ ଥିଲା କି? ମୋଦି ସେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ କି? ତ ସେତେବେଳେ କ'ଣ ହେଇଥିଲା?
ନିର୍ବାଚନର ହାୱା ବହୁଥିଲା।
ସେତେବେଳେ ଆପଣ ଚାହିଁଥିଲେ ପାକିସ୍ତାନକୁ ଆଟାକ୍ କରିପାରିଥାନ୍ତେ, ସେଇଟା କଲେନି। ବର୍ତ୍ତମାନ ଜିନିଷ ହେଉଛି, ଯଦି ଆପଣ ସବୁତ ମାଗିଲା କିଏ? ଫାଷ୍ଟ ସବୁତ ମାଗିଲେ କଂଗ୍ରେସ ବାଲା। ଫାଷ୍ଟ ସବୁତ ମାଗିଲା ପରେ ତାପରେ ଗଣା ହେଲା କେତେ ମଲେ, କ'ଣ କଲେ, ସେଇଟା ନମ୍ବର ଆସିଲା। ମୁଁ କହିଦେଉଛି ଜିନିଷ ହେଲା, ଯଦି କିଛି ପାକିସ୍ତାନରେ ହେଇନଥିଲା, ତାହେଲେ F-16 ଜାହାଜ ଆସିଲା କାହିଁକି? ଆମର ଯେଉଁ ଭାରତୀୟ ସେବା କାହିଁକି ସିଏ ସେଠି ତାଙ୍କୁ ଆଟାକ୍ କରାହେଲା ଏବଂ ତାଙ୍କୁ ପୁଣି ରିଟର୍ଣ୍ଣ କରାହେଲା?
ଭାରତୀୟ ସୀମାକୁ କାହିଁକି ପଶିଲା?
ଇଏ ହେଲା
ଆପଣଙ୍କୁ ପ୍ରଥମ କଥା କିଏ କହିଲା ଯେ କଂଗ୍ରେସ ପ୍ରଥମେ ସବୁତ ମାଗିଲା ବୋଲି?
ହଁ ହଁ,
ମୁଁ କହୁଛି।
କିଏ କହିଲା? ଆପଣ କହିଥିଲେ ହେଇଯିବ ପ୍ରଥମେ?
ଆପଣ ଏବେ ପା ମାଗୁଛନ୍ତି, ଆପଣ ଏବେ ପା
ନାଇଁ,
ଆପଣ ସର୍ଜିକାଲ ଷ୍ଟ୍ରାଇକ୍ ବେଳେ ମାଗିଥିଲେ।
ମାଗୁଛନ୍ତି ସବୁ।
ଆପଣ ପୁରା ଭୁଲ କଥା କହୁଛନ୍ତି,
ଆପଣ ଫାଷ୍ଟ ଭାରତୀୟ ତ?
ପ୍ରଥମେ ମମତା ବାନାର୍ଜୀ
ଆପଣ
ଆପଣ ଫାଷ୍ଟ
ମାଗିଲେ ଏବଂ
ଭୁଲ କଥା
ଭାରତୀୟ ତ?
ତାପରେ ରାହୁଲଜୀ
କହୁଛନ୍ତି।
ନାଇଁ, ଦେଖନ୍ତୁ, ମୁଁ ଗୋଟେ
ନା,
ସେଇ ରେସ୍ରେ ଜଏନ୍
କଥା
ଆପଣ ଫାଷ୍ଟ
ପ୍ରଥମେ ଭାରତୀୟ
କଲେ।
ଭାରତୀୟ ତ? ମତେ କାହିଁ ସନ୍ଦେହ ହଉଛି।
ଜନତା ପାର୍ଟି ତରଫରୁ କୁହାଗଲା ଯେ
ଯଦି ଭାରତୀୟ ହେଇଥାନ୍ତେ,
ବଡ଼ ଭଉଣୀ ମମତା ବାନାର୍ଜୀ,
300ରୁ 400 ଯବାନ
ପାକିସ୍ତାନୀ ଭାଷା କହୁନଥାନ୍ତେ।
ଆଦରଣୀୟ ମମତା
ମରିଛନ୍ତି,
ଆପଣ ପାକିସ୍ତାନୀ
ବାନାର୍ଜୀ ପ୍ରଥମେ
ତାପରେ କୁହାଗଲା
ଭାଷା ବନ୍ଦ
ମାଗିଲେ
300,
କରନ୍ତୁ।
ଏଭିଡେନ୍ସ,
ତାପରେ
ଫାଷ୍ଟ
ତାପରେ
କୁହାଗଲା 250।
ପାକିସ୍ତାନୀ ଭାଷା ବନ୍ଦ କରନ୍ତୁ।
ତାଙ୍କର ସାନ ଭାଇ ରାହୁଲଜୀ
ଏ ସଂଖ୍ୟାର ଖେଳ
ଇଏ ହେଲା ଗୋଟେ ଜିନିଷ।
ସେ ରେସ୍ରେ ଯୋଗଦାନ କଲେ।
ପ୍ରଥମେ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି।
ଦ୍ୱିତୀୟ ଜିନିଷ ହେଲା, ଶୁଣନ୍ତୁ, ସେକେଣ୍ଡ ଜିନିଷ ହେଲା, ପାକିସ୍ତାନର ବର୍ତ୍ତମାନ ବୈଦେଶିକ ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ଗୋଟେ କଥା କହୁଛନ୍ତି ଯେ ଭାରତ ବର୍ଷରେ ଯେଉଁ 121 ଜଣ ଗଠବନ୍ଧନ କରିଛନ୍ତି, ତାଙ୍କର ଯେଉଁ ପରିଭାଷା, ଯେଉଁ ଟକିଂ ପାୱାରଟା, ସେଇଟା ଆମକୁ ଖୋରାକ ଯୋଗାଉଛି।
ଖୁବ
ଆରେ ମ୍ୟାଡାମ, ରକ୍ଷାମନ୍ତ୍ରୀ ଦେଶକୁ ରକ୍ଷା କରିବା ପାଇଁ ବନି
ଆଠୁ ଲଜ୍ଜାର ବିଷୟ କ'ଣ ଅଛି ଆପଣ କହିଲେ ଆଗେ?
ଓକେ, ବସନ୍ତୁ।
ନାହାନ୍ତି, ରକ୍ଷାମନ୍ତ୍ରୀ ବନିଛନ୍ତି ମୋଦିଙ୍କର ମିଛକୁ କେମିତି ସୁରକ୍ଷା ଦେବେ।
ମୁଁ ଗୋଟେ କଥା କହୁଛି।
ଆପଣ ବୋଧେ ଏଇଟା ବୁଝିପାରୁନାହାନ୍ତି।
ଓକେ ସୋନାଲି ମ୍ୟାଡ଼ାମ, କ୍ୱେଶ୍ଚିନ୍ ହେଉଛି, ଯଦି 2014ର ନିର୍ବାଚନ ଦୁର୍ନୀତି ବିରୁଦ୍ଧରେ ଲଢ଼ାଯାଇଥିଲା, ଦୁର୍ନୀତିକୁ ପ୍ରସଙ୍ଗ କରାଯାଇଥିଲା, 2019ର ନିର୍ବାଚନ ଯୁଦ୍ଧକୁ ଭିତ୍ତି କରି, ଯୁଦ୍ଧକୁ ପ୍ରସଙ୍ଗ କରି ଲଢ଼ାଯିବ କି?
ମନୋରଞ୍ଜନ ବାବୁ, 2014 ଇଲେକ୍ସନ ପୂର୍ବରୁ ସବୁଠୁ ବଡ଼ ଦୁର୍ନୀତି କହିଲେ 2G। ଯୋଉ ମାନେ ଦଳ, ମୁଁ ଟିକେ କହିଦଉଛି, ଯୋଉ ଦଳ କହିଲା ଯେ 2G ହଉଛି ବଡ଼ ସ୍କାମ, ସେଇ ଦଳ ସରକାରକୁ ଆସିଲା ପରେ କହିଲା 2G ଗୋଟେ ସ୍କାମ ନୁହଁ।
ନ ନ ନ, 2019ର ଇଲେକ୍ସନ ନ ନ ନ, 2000, ଓହୋ, ଆପଣ 2014ର ନିର୍ବାଚନ ଥିଲା ଦୁର୍ନୀତି ବିରୁଦ୍ଧରେ, ଭ୍ରଷ୍ଟାଚାର ବିରୁଦ୍ଧରେ।
ଯଦି ଏଇଭଳି ଭାବରେ ଆପଣ ମୁଦ୍ଦା ବନେଇବେ, ମୁଦ୍ଦା ଯଦି ଏଇଭଳି ଭାବରେ ବନେଇବେ ତାହେଲେ ହବନି।
କଂଗ୍ରେସ ଦଳର 55 ବର୍ଷର ଇତିହାସ ଯଦି ଦେଖିବେ,
2019ର ନିର୍ବାଚନ ଯୁଦ୍ଧକୁ ନେଇ ହବ କି, ଉଗ୍ର ଯୁଦ୍ଧବାଦକୁ ନେଇ?
ତିନି ତିନୋଟି ରାଜ୍ୟର ରେଜଲ୍ଟ,
ଭାରତରେ ଗୋଟିଏ ହେଲେ ଡିଲ୍ ହେଇନାହିଁ ଦଲାଲି ଶୂନ୍ୟ
କ୍ୱେଶ୍ଚିନ୍ ଉପରେ, ପଏଣ୍ଟ ଉପରେ
ତିନି
ଡିଲ୍।
ରୁହନ୍ତୁ କାଇଣ୍ଡଲି।
ତିନୋଟି ରାଜ୍ୟର ରେଜଲ୍ଟ କଣ ସୂଚଉଛି ଆଜ୍ଞା?
ପ୍ରତ୍ୟେକ ଡିଲ୍ରେ କଂଗ୍ରେସ ସରକାର ଦଲାଲି କରିଛି।
ଯୁଦ୍ଧ ପୁଲୱାମା ହେଇନଥିଲା,
ମନୋରଞ୍ଜନ ବାବୁ, ଟିକେ କଥା,
ମୋଦିଜୀଙ୍କର 5 ବର୍ଷର ସରକାରରେ ଏମିତି ଗୋଟିଏ ହେଲେ ଡିଲ୍ ହେଇନାହିଁ ଯୋଉଥିରେ
ପୁଲୱାମା ହେଇନଥିଲା ତିନିଟି ରାଜ୍ୟ ବେଳେ। ଲେଟେଷ୍ଟ ସିଚୁଏସନ
ହେଇନଥିଲା।
ଦଲାଲି ଅଛି।
ସରୋଜ ବାବୁ କାଇଣ୍ଡଲି, ସରୋଜ
ତା
ଏହା
କାଇଣ୍ଡଲି।
ଅର୍ଥ ଆପଣ କହୁଛନ୍ତି ଦେଶ ଦ୍ରୋହ, ଦେଶ ଭକ୍ତିର ନାରା ଦେଇକି ନିର୍ବାଚନ ଜିତିଯିବେ?
ଦଲାଲି ଶୂନ୍ୟ ସବୁ ଡିଲ୍ ଭାରତ ବର୍ଷରେ ମୋଦି ସରକାରଙ୍କ ସମୟରେ ଦଲାଲି ଶୂନ୍ୟ ଡିଲ୍।
ଓକେ,
ମ୍ୟାଡ଼ାମ୍
2014ର ନିର୍ବାଚନ ଭ୍ରଷ୍ଟାଚାରକୁ ନେଇ ହେଇଥିଲା, 2019ର ନିର୍ବାଚନ ଉଗ୍ର ଯୁଦ୍ଧବାଦକୁ ନେଇ ହବ କି?
ଦେଖନ୍ତୁ, ମୁଁ ପଲିଟିକାଲ ଭ୍ୟୁ କିଛି ଦେବି ନାହିଁ। ମୁଁ ଜଷ୍ଟ ହାଇଦ୍ରାବାଦରୁ ଆସିଲି, ତେଲେଙ୍ଗାନା।
ହଁ ହଁ
ଛୋଟ ପିଲା ମଧ୍ୟ ମୋଦି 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 କହୁଛନ୍ତି। ଛୋଟ ପିଲା, ସେମାନେ ହେଉଛନ୍ତି ଟିଆର୍ଏସ୍ର ପାର୍ଟି।
ହଁ
ବାପା ମା ସବୁ ଫ୍ୟାମିଲି ହେଉଛନ୍ତି ଟିଆର୍ଏସ୍, କିନ୍ତୁ ଛୋଟ ପିଲାଟା କହୁଛି, ୟଙ୍ଗ ବୟ କହୁଛି ମୋଦି ମୋଦି ମୋଦି।
ହଁ,
ଯାହା ହଉ, ମୋଦି ତ ଆସିବେ ସିଏ, କିନ୍ତୁ ତାଙ୍କ ସିଟ୍ କମ୍ ହେବ।
କୋଉଠି ଆପଣ ଦେଖିଲେ ଛୋଟ ପିଲାଙ୍କୁ?
ଟିଆର୍ଏସ୍ ହାଇଦ୍ରାବାଦରେ ମୁଁ ଜଷ୍ଟ ଭିଜିଟ୍ କରି ଆସିଲି।
ନାଇଁ, ମୁଁ କହିଲି ମୋବାଇଲ ଭିଡ଼ିଓ ଦେଖିଥିବେ, ଯଦି ଫେକ୍ ଭିଡ଼ିଓ କିଛି।
ନାଇଁ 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 ନାଇଁ, ମୁଁ ପର୍ସନାଲ ଦେଖିଛି।
ପର୍ସନାଲି ଦେଖିଛନ୍ତି ତ?
ହଁ, ପର୍ସନାଲ।
ମୁଁ କହିଲି ହ୍ୱାଟ୍ସଆପ୍ ଭିଡ଼ିଓରୁ ଯଦି କହୁଥିବେ ଅସୁବିଧା।
ଛୋଟ ପିଲାଟାଏ ମୋଦି, ତା ବାପା ମା ହେଉଛନ୍ତି ଟିଆର୍ଏସ୍ କଂଗ୍ରେସ, କିନ୍ତୁ ଛୋଟ ପିଲା କହିବ ନାଇଁ ମୋଦି ମୋଦି ମୋଦି।
ହଁ ହଁ
ସେ ଜାଣିନି ହୁଇ ଦ ମୋଦି।
ହଁ, କାହିଁକି କହୁଛନ୍ତି ଛୋଟ ପିଲା?
ଭଲ ରକମ ମୋଦି ଗଭର୍ଣ୍ଣମେଣ୍ଟ
ତାଙ୍କ ନାଁରେ ଗୋଟେ ମେଣ୍ଟାଲ ସାଇଡ୍ ସେମାନେ ଜାଣିଛନ୍ତି।
ଏଇ ଉଗ୍ର ଯୁଦ୍ଧବାଦ ଯୋଗୁଁ।
ନାଇଁ, ଦେଖନ୍ତୁ,
50,000 କୋଟି ଟଙ୍କା ଖର୍ଚ୍ଚ କରିକି
ଡେଭଲପମେଣ୍ଟାଲ
ହଁ
ନିଜ
ଦେଖନ୍ତୁ ଦେଖନ୍ତୁ,
ନେଇକି।
ଦଳର
ଆଜ୍ଞା
ଗୋଟେ କଥା,
ପ୍ରଚାର ପ୍ରସାର କରିଛି, ଏଇଟା ତ ପ୍ରମାଣିତ ହଉଛି, ଏଇ କଥା
ଆଜ୍ଞା, ରୁହନ୍ତୁ। ଓକେ, ଶୁଣନ୍ତୁ। ହଁ,
ମୁଁ ଏକ୍ସ ଡିଫେନ୍ସ ପର୍ସନ।
ତ ପ୍ରମାଣିତ ହଉଛି।
ଶୁଣି ଦିଅନ୍ତୁ ମ୍ୟାଡ଼ାମ, ଶୁଣି।
ଦେଖନ୍ତୁ, ମୁଁ ଆପଣଙ୍କ ଚ୍ୟାନେଲରେ ପ୍ରଥମେ ବି କହିଛି ଯେ ଉଗ୍ର ଯୁଦ୍ଧ ବା ଯାହା ବି ହଉ, ଆମେ ପାକିସ୍ତାନକୁ ଦମନ କରିବୁ।
ହଁ ହୁଁ
ମୋର ଏଇଟା ଅଛି। ମୁଁ ଗୋଟେ ଏକ୍ସ ଡିଫେନ୍ସ ପର୍ସନ, ମୁଁ ପଲିଟିକାଲ ଭ୍ୟୁ କିଛି ଦେବିନି, କିନ୍ତୁ ଆମେ ପାକିସ୍ତାନକୁ ତାହାରି ଆଶାରେ ଜବାବ ଦେବୁ।
ହୁଁ ହୁଁ
ଆଜି ଦେଖନ୍ତୁ, ଆମର ଯେଉଁ ଶହୀଦ ହେଲେ, ବର୍ତ୍ତମାନ ଆଜି ଦେଖନ୍ତୁ ଜମ୍ମୁରେ କେମିତି ବଷ୍ଟ ହେଲା, କିଏ କରୁଛୁ?
ହୁଁ
ପାକିସ୍ତାନ କରୁଛି। ତେଣୁ ମୋର କହିବା ମତେ ଟୁକୁଡ଼ା ଗ୍ୟାଙ୍ଗ, ମୁଁ ଆପଣ ପ୍ରଥମେ ଟୁକୁଡ଼ା ଗ୍ୟାଙ୍ଗ ଆଉ ତାଙ୍କର ଯେଉଁ ଦଲାଲ ଅଛନ୍ତି ଏଠି କାଶ୍ମୀରରେ ବସିଛନ୍ତି, ଦିଲ୍ଲୀରେ ବସିଛନ୍ତି, ତାଙ୍କୁ ବନ୍ଦ କରନ୍ତୁ ପ୍ରଥମେ। ଏବେ ବି ନାହିଁ, ଜେଲରେ ଆସିଲେନି ଗୋଟେ ଗୋଟେ। ତେଣୁ ମୋଦି ଆସିବେ, 2019ରେ ଆସିବେ, ସିଟ୍ କମ୍ ହେବ। ମୁଁ ଏଇଟା ଆପଣଙ୍କୁ କହୁଛି।
ଓକେ, ମୋଦି ମୋଦି ବୋଲି ସେ କହୁଛନ୍ତି ଯେ
ସିଏ ତ କହିବେ
ହଁ, ମୁଁ ନିଜେ ଦେଖିଛି, ନିଜେ ଦେଖିଛି ମୁଁ।
ତେଲେଙ୍ଗାନାରେ ଛୋଟ ପିଲା କହୁଛନ୍ତି ମୋଦି ମୋଦି।
ଛୋଟ ପିଲା ମୋଦି ମୋଦି,
ଅନେକ ଶିବ
ଶୁଣନ୍ତୁ
ଛୋଟ ପିଲା।
ଭକ୍ତ ଅଛନ୍ତି, ଅନେକ ରାମ ଭକ୍ତ
ଟିକେ,
ଏ ପ୍ରଶ୍ନ।
ଅଛନ୍ତି,
ହଁ ହଁ
ସଞ୍ଜୟ ଟିକେ, ସଞ୍ଜୀବ ବାବୁ ମୋଦି ଭକ୍ତ, ସଞ୍ଜୀବ ବାବୁଙ୍କୁ ରାତିଦିନ ମୋଦି ହିଁ ଦୁଷିବ।
ସେମିତି ମୋଦି ଭକ୍ତ ହେଇଥିବେ, ମୋଦି ମୋଦି ହଉଥିବେ, କିଛି ଅସୁବିଧା ନାହିଁ।
ନାଇଁ, ମୁଁ ଭକ୍ତ ନୁହେଁ ଆଜ୍ଞା।
ହଁ
ଆମେ ସେ ଉପରେ ପ୍ରସଙ୍ଗ କରୁନୁ। ଆପଣ ଯାହା କହିଛନ୍ତି ମୁଁ କହୁଛି, ଆପଣଙ୍କୁ ମୁଁ ଆକ୍ଷେପ କରି କହୁନାହିଁ।
ମୁଁ ଯେଉଁଟା ଦେଖି ସେଇଟା ମୁଁ କହୁଛି,
ହଁ
ଠିକ୍ ଅଛି, ଯୋଉ ଗୁଡ୍,
ଯେଉଁଟା ଦେଖିଛି ମୁଁ।
ହଁ
ଭେରି ଗୁଡ୍। ଶାସକ ଶ୍ରେଣୀ ଯେତେବେଳେ ସଙ୍କଟକୁ ସମାଧାନ କରିବା ପାଇଁ ଅକ୍ଷମ ତମାମ ଦୁନିଆରେ, ଖାଲି ଭାରତରେ ନୁହଁ, ସେତେବେଳେ ଯୁଦ୍ଧକୁ ସେମାନେ ଶେଷ ଆୟୁଧ ଭାବରେ ନେଇଥାନ୍ତି।
ହଁ ହୁଁ ହଁ, ମୋଦି କ'ଣ ଯୁଦ୍ଧ କରିଲେ ନା କରିବା ପାଇଁ ବାଧ୍ୟ ହେଲେ?
ଆପଣ ଯଦି ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ମନେ ପକେଇ ଶୁଣନ୍ତୁ, ଆପଣ ଯଦି ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ମନେ ପକେଇବେ, ସେମାନେ ଚାହିଁଥିଲା ହିଟଲର ଯେ ଯୁଦ୍ଧ ଜରିଆରେ ସମଗ୍ର ବିଶ୍ୱକୁ ଦଖଲ କରିବା ପାଇଁ, ସଫଳ ହୋଇପାରିଲା ନାହିଁ।
ହଁ
ଭାରତବର୍ଷରେ ଆମ ବିଚାରରେ ନରେନ୍ଦ୍ର ମୋଦି ସରକାର ଯେତେବେଳେ ସମସ୍ତ ଫ୍ରଣ୍ଟରେ ଡ୍ରାଷ୍ଟିକାଲି ଫେଲ୍ କରିସାରିଲାଣି, ଦେଶକୁ ଡିଜାଷ୍ଟରରେ ପହଞ୍ଚାଇ ସାରିଲାଣି, ପୁରା ହିସାବ ଅଛି, ସମସ୍ତ ଆପଣଙ୍କ ପାଖରେ ବି ହିସାବ ଅଛି, ମୋଦିଙ୍କ ପାଖରେ ବି କୌଣସି ଉତ୍ତର ନାହିଁ।
ହଁ,
ବର୍ତ୍ତମାନ ଚାରିଆଡ଼େ ପ୍ରଚାର ହେଉଛି ମୋଦି ଭାଷଣ ଛଡ଼ା ଦେଶକୁ ଆଉ କିଛି ଦେଇପାରିଲେନି, ଓନ୍ଲି ସ୍ପିଚ୍। ସେତେବେଳେ ସିଏ ଚାହୁଁଛନ୍ତି ଉଗ୍ର ଯୁଦ୍ଧବାଦ ମନୋବୃତ୍ତି ସୃଷ୍ଟି କରି ନିର୍ବାଚନ ବୈତରଣୀ ପାର ହେବା ପାଇଁ। ଆମେ କରିବାକୁ ଚାହୁଁଛୁ 2019ର ନିର୍ବାଚନରେ ନିଶ୍ଚିତ ଭାବରେ 2014ରେ ମୋଦି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି କିଭଳି ଧୋକାବାଜ ହେଇଛି ତା ପ୍ରମୁଖ ପ୍ରସଙ୍ଗ ହେବ।
ଓକେ, ସୁରେଶ ବାବୁ, କ୍ୱେଶ୍ଚେନ୍, ମୋର କ୍ୱେଶ୍ଚେନ୍ ଆପଣଙ୍କୁ ସୁରେଶ ବାବୁ।
ଏବଂ ଭାରତକୁ ସୁରକ୍ଷା କରିବାରେ, ଭାରତର ଯବାନମାନଙ୍କୁ ସୁରକ୍ଷା କରିବାରେ, ଭାରତର ସ୍ୱାଧୀନ ବୈଦେଶିକ ନୀତିକୁ ବଜାୟ ରଖିବାରେ, ପଡ଼ୋଶୀ ରାଷ୍ଟ୍ର ସହିତ ସମ୍ପର୍କ କରିବାରେ ମୋଦି ସରକାର କିଭଳି ବିଫଳ ହେଇଛି, ବିପର୍ଯ୍ୟୟ ଆଣିଛି, ସିଏ ପ୍ରମୁଖ ପ୍ରସଙ୍ଗ ହେବ। ସେମାନେ ଯେତେ ଷଡ଼ଯନ୍ତ୍ର କଲେ ବି ଯୁଦ୍ଧବାଦକୁ ଭାରତବାସୀ ପ୍ରଶ୍ରୟ ଦେବେ ନାହିଁ।
ଓକେ,
ଆମ ଦେଶବାସୀ ଯୁଦ୍ଧ ଚାହାନ୍ତି ନାହିଁ, ଯୁଦ୍ଧବାଦ ଚାହାନ୍ତି ନାହିଁ।
କିନ୍ତୁ ଆଭରେଜ ଇଣ୍ଡିଆନ କ'ଣ ଭାବୁଛନ୍ତି?
ଯୁଦ୍ଧରେ ସାଧାରଣ ମଣିଷ ମରିବେ।
ସାଧାରଣ ଭାରତବାସୀ କ'ଣ ଭାବୁଛନ୍ତି? ଦେଶପ୍ରେମର ଲହରକୁ ଆପଣ ଲକ୍ଷ୍ୟ କରୁଛନ୍ତି କି?
ଦେଶପ୍ରେମ ଚାହୁଁଛନ୍ତି, ଖାଦ୍ୟ ଚାହୁଁଛନ୍ତି, ବସ୍ତ୍ର।
ଦେଶଭକ୍ତିର ଲହର ସାରା ଭାରତବର୍ଷରେ ଚାଲିଛି କି ନାହିଁ?
ଦେଶପ୍ରେମର ଅର୍ଥ ନୁହଁ ଉଗ୍ର ଯୁଦ୍ଧବାଦ। ପରିଷ୍କାର ଭାବରେ କହିବା ପାଇଁ ଚାହୁଁ, ଦେଶପ୍ରେମର ଅର୍ଥ ନୁହଁ ଉଗ୍ର ଯୁଦ୍ଧବାଦ। ଦେଶପ୍ରେମର ଅର୍ଥ ହେଉଛି ମୋ ଦେଶକୁ ଭଲ ପାଇବି, ମୋ ମାଟିକି ଭଲ ପାଇବି, ମୁଁ ଖାଦ୍ୟ ଚାହେଁ, ମୁଁ ପାଣି ଚାହେଁ, ମୁଁ ବସ୍ତ୍ର ଚାହେଁ, ମୁଁ ନିଯୁକ୍ତି ଚାହେଁ, ମୁଁ ବିଦ୍ୟୁତ ଚାହେଁ, ମୋ ଦେଶ ହସିବା ଚାହେଁ। ଭାରତୀୟ ଜନତା ପାର୍ଟି RSS ଧ୍ୱଂସ ଆଡ଼କୁ ଦେଶକୁ ନେଉଛି।
ଓକେ
ଭାରତବର୍ଷର ଲୋକମାନେ କଦାପି ତାକୁ ବରଦାସ୍ତ କରିପାରିବେ ନାହିଁ।
ଓକେ, ଟିକେ ଇଣ୍ଟରପ୍ଟ କରିବେନି।
ନକଲି ଦେଶପ୍ରେମ ହେଉଛି RSS ର, ନକଲି ଦେଶପ୍ରେମ ହେଉଛି RSS ର।
ନକଲି ଦେଶପ୍ରେମ। ଓକେ ସଞ୍ଜୟ ବାବୁ, ହଁ, ସରୋଜ ବାବୁ, ଓକେ, ଓକେ, ନ ସରୋଜ ବାବୁ,
ନକଲି ଦେଶପ୍ରେମ ହେଉଛି ବିଜେପିର,
ମନୋରଞ୍ଜନ ବାବୁ,
ହଁ,
ନକଲି ନକଲି
ଦେଖନ୍ତୁ, ମୋଦି ସରକାର ଯୁଦ୍ଧ ଚାହୁଁନାହାନ୍ତି।
ଓକେ,
ଯୁଦ୍ଧ ଅତ୍ୟନ୍ତ ଆବଶ୍ୟକ ପଡ଼ିବାରୁ ଟେରୋରିଷ୍ଟ ବିରୁଦ୍ଧରେ ଯୁଦ୍ଧ ହେଇଛି, ପାକିସ୍ତାନ ବିରୁଦ୍ଧରେ ମୋଦି ସରକାର ଯୁଦ୍ଧ କରିନାହାନ୍ତି।
କିଏ ମନା କଲା କରିବାକୁ?
ଏହି ପରିପ୍ରେକ୍ଷୀରେ ଅତ୍ୟନ୍ତ ଦୁଃଖ ଓ ଦୁର୍ଭାଗ୍ୟର ବିଷୟ ହେଉଛି, ରାହୁଲ ଗାନ୍ଧୀ ଯିଏ ଗୋଟେ ରାଷ୍ଟ୍ରୀୟ
କିଏ ମନା କଲା? ଆପଣ ବିରିୟାନୀ ଖାଇବାକୁ ବି ମନା କରିନଥିଲୁ,
ପ୍ଲିଜ୍, ପ୍ଲିଜ୍, ହଁ
ଦଳକୁ ରିପ୍ରେଜେଣ୍ଟ
ଆପଣ ଶାଢ଼ୀ ଆଉ ଶାଲ
ମ୍ୟାଡ଼ାମ,
କରୁଛନ୍ତି,
ଦେବ
ମ୍ୟାଡ଼ାମ, ପ୍ଲିଜ୍, ଆପଣ
ମ୍ୟାଡାମ
ବୋଲି ମଧ୍ୟ ଆମେ ମନା
କହିବେ, ପ୍ଲିଜ୍।
ମୋତେ କହିବା ପାଇଁ ସୁଯୋଗ ଦିଅନ୍ତୁ।
କରିନଥିଲୁ।
ରାହୁଲ ଗାନ୍ଧୀ କ'ଣ କହିଲେ? ଟେରୋରିଷ୍ଟ ଆଟାକ୍ ପୁଲୱାମା ଉପରେ ହେଲା, ରାହୁଲ ଗାନ୍ଧୀ କହିଲେ ଏଇଟା ହୋମ୍ ଗ୍ରୋନ୍ ଟେରୋରିଷ୍ଟ, ଏଇଟା ସୋ କଲ୍ଡ ଟେରୋରିଷ୍ଟ। ଏଇଟା ହୋମ୍ ଗ୍ରୋନ୍ ଟେରୋରିଷ୍ଟ ନା ପାକିସ୍ତାନ ସ୍ପନ୍ସର୍ଡ ଟେରୋରିଷ୍ଟ? ସେ ଟେରୋରିଷ୍ଟ କି ଭାରତ ତିଆରି କରିଥିଲା ନା ପାକିସ୍ତାନ ପଠେଇଥିଲା?
ଆରେ, ଆପଣଙ୍କ ଦଳର ନେତା କହୁଛନ୍ତି ଏୟାର ଷ୍ଟ୍ରାଇକ୍ ପାଇଁ ଆମେ 22 ଲୋକସଭା ଜିତିଯିବୁ।
ସେମାନେ ପ୍ରକୃତ ଉଗ୍ରବାଦୀ, ପ୍ରକୃତ ଆତଙ୍କବାଦୀ ନା ସେମାନେ ତଥାକଥିତ ଆତଙ୍କବାଦୀ?
ଆପଣଙ୍କ ଦଳର ନେତା ଯାଇକି ଡ୍ରେସ୍ ପିନ୍ଧିକି, ମାନେ ଯବାନ ମାନଙ୍କ ଡ୍ରେସ୍ ଯାଇକି ପିନ୍ଧିକି ଭିକ ମାଗୁଛନ୍ତି, ଭୋଟ ଭିକ ମାଗୁଛନ୍ତି, ସେଇଟା ଫରକ ପଡ଼ିଲାନି।
ତେଣୁ ତା ପରଦିନ କ'ଣ ହେଇଛି, ଯେତେବେଳେ ପାଣି ବନ୍ଦ କରିବାର ଡିସିସନ
ଆପଣ
ନା ନା ନା,
ପାକିସ୍ତାନ,
ଦେଶଭକ୍ତି ହେଇଗଲା, ଆମେ ଦେଶଦ୍ରୋହୀ ହେଇଗଲୁ।
କ୍ୱେଶ୍ଚେନ୍ ହେଉଛି ସରୋଜ ବାବୁ, କ୍ୱେଶ୍ଚିନ୍ ଆପଣଙ୍କୁ, ସାରା ଦେଶରେ ଗୋଟେ ଆର୍ଟିଫିସିଆଲ କୃତ୍ରିମ ଦେଶପ୍ରେମର ଲହର ତିଆରି ହେଇଛି,
ଏହା କୃତ୍ରିମ କେବେ ହେଲେ କୃତ୍ରିମ ଦେଶ ପ୍ରେମର ଲହର ନୁହେଁ। ଦେଖନ୍ତୁ, ଆଦୌ ନୁହେଁ।
ମାନୁଫ୍ୟାକ୍ଚର ବୋଲି ବିରୋଧୀ ଦଳ କହୁଛନ୍ତି, ଏଭଳି ଗୋଟେ
manufacture through mainstream media.
ଦେଖନ୍ତୁ, କମ୍ୟୁନିଷ୍ଟର ଆଇଡିଓଲୋଜି, କାର୍ଲ ମାର୍କ୍ସଙ୍କର ଆଇଡିଓଲୋଜି ହେଲା ଦେଶ ରସାତଳକୁ ଯାଉ, ଆମର ଫାଦର ହବ ଆଇଦର ରଷିଆ
ପରିସ୍ଥିତି ତିଆରି କରାହେଇଛି।
ଆପଣଙ୍କର
ଅର୍ ଚାଇନା।
ଆପଣ ତ
ଆଇଡିଓଲୋଜି
ଏବେ ତ ରଷିଆ ହେଇଯାଇଛି
ହିଟଲରୀ ଶାସନ ଚଲେଇଛନ୍ତି, ଆପଣ ତ
ହଁ,
ଜେଲରେ
ହିଟଲରୀ ଶାସନ
ଡେମୋକ୍ରାଟିକ ଷ୍ଟେଟ୍, ଏବେ
ଲେଖିଦେଇ ପଳେଇଲେ।
ଚଲେଇଛନ୍ତି।
ଡେମୋକ୍ରାଟିକ ଷ୍ଟେଟ୍ ହେଇଛି ନା ରଷିଆ। ତେଣୁ ବର୍ତ୍ତମାନ ପୃଥିବୀ ଧ୍ୱଂସ ହେଇଯାଉ, କିନ୍ତୁ କ'ଣ ହବ, ଚାଇନା ସବୁଠୁ ଉପରେ ଯାଉ। ଏ ଆଇଡିଓଲୋଜି, ଏ ଯୁକ୍ତି କରିଥିବା ଲୋକଙ୍କୁ ଆପଣ କହିବେ କ'ଣ?
ସାର୍ ଯୋଉ କହିଲେ କି ଆମ ଦେଶ ପାଇଁ ପ୍ରେମ, ଦେଶ ପାଇଁ ଦେଶ ପାଇଁ ଆମେ ସବୁ ସାଇଲେଣ୍ଟଲି ସହିଯିବୁ, ତା ମାନେ କ'ଣ ହେଉଛି?
ରୁହନ୍ତୁ, ହଁ, ରୁହନ୍ତୁ, ରୁହନ୍ତୁ, କହିବେ।
ଜଣେ ବାହାରୁ ଆସିବ ଆତଙ୍କବାଦୀ, ଆମ ଦେଶବାସୀଙ୍କୁ ବାଡ଼େଇ ଦେଇଯିବ, ମାରି ଦେଇଯିବ, ତ ଆମେ ଚୁପ୍ ରହିବୁ କି?
ହଁ
ଯେତେବେଳେ ପୁଲୱାମା ଘଟଣା ଘଟିଲା,
ହଁ, ଏଇ କ୍ୱେଶ୍ଚିନ୍ ଆନ୍ସର କେବଳ ଦେଉଛନ୍ତି। ହଁ,
ସମଗ୍ର ଦେଶ ଅଲ୍ ପାର୍ଟି ମିଟିଂରେ ଦେଶର ସରକାର ପ୍ରାଇମ୍ ମିନିଷ୍ଟର ପାଖରେ ଠିଆ ହେଲେ, କହିଲେ ଆମେ ସରକାର ସହିତ, ଦେଶର ପ୍ରଧାନମନ୍ତ୍ରୀ ସହିତ ଯେଉଁ ଷ୍ଟେପ୍ ନେବେ, we are ready anti terrorist steps. ଯେତେବେଳେ ଏୟାର ଷ୍ଟ୍ରାଇକ୍ ହେଲା ବାଲକୋଟରେ, ସମଗ୍ର ଦେଶବାସୀ, ସମଗ୍ର ଅପୋଜିସନ୍ ପ୍ରଶଂସା କରିଛନ୍ତି, କେହି କଣ୍ଡମ କରିନାହାନ୍ତି। ତାର ଅର୍ଥ ନୁହଁ ଯେ କାଶ୍ମୀର ଯୁବକମାନଙ୍କୁ ଆପଣ ଉପରେ ବାଡ଼େଇବେ, ତାର ଅର୍ଥ ନୁହଁ ଦିଲ୍ଲୀରେ ତାଙ୍କୁ ଆଘାତ କରିବେ। କାଶ୍ମୀର ଯଦି ପାର୍ଟ ଅଫ୍ ଇଣ୍ଡିଆ ବୋଲି କହୁଛନ୍ତି, ତାକୁ କାହିଁକି ପାକିସ୍ତାନର ସବଷ୍ଟେଟ୍ ଭାବରେ ଘୋଷଣା କରି ପଛକୁ ଠେଲି ଦେଉଛନ୍ତି? How the Kashmir people are responsible? 70 ବର୍ଷ ଧରି ଯେତେବେଳେ କାଶ୍ମୀର ପ୍ରଶ୍ନ ମୀମାଂସା ହେଇପାରିଲା ନାହିଁ, ଆପଣ କାଶ୍ମୀର ସାଧାରଣ ଯୁବକମାନଙ୍କୁ ଆହୁରି ତାଙ୍କୁ ସେ ଭିତରକୁ କେମିତି ଠେଲି ଦେଉଛନ୍ତି? ମୋଦିଙ୍କର ଯେଉଁ ନୀତି ନେଲେ, 4.5 ବର୍ଷ ଧରି ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଲା କାଶ୍ମୀରରେ। ତମାମ କାଶ୍ମୀରରେ ବର୍ତ୍ତମାନ ଆତଙ୍କଜନକ ପରିସ୍ଥିତି ସୃଷ୍ଟି ହେଇଛି।
ଓକେ
ଆମେ ଯୁଦ୍ଧର ନାଁରେ ସମଗ୍ର ପାକିସ୍ତାନ ଲୋକ, ସାରା ପାକିସ୍ତାନବାସୀ ଭାରତର ବିରୋଧୀ ନୁହଁ। ଷ୍ଟୁଡ଼ିଓରେ ସ୍ପଷ୍ଟ କରିବା ପାଇଁ ଚାହୁଁ, ସମଗ୍ର ପାକିସ୍ତାନବାସୀ ଭାରତର ବିରୋଧୀ ନୁହଁ। ପାକିସ୍ତାନର ସାମ୍ବାଦିକମାନେ, ବୁଦ୍ଧିଜୀବୀମାନେ, ଲେଖକମାନେ ପ୍ରତିବାଦ କରୁଛନ୍ତି।
ଓକେ ଓକେ, ହଁ,
ଆପଣ ଆମ ଆଦମୀ ଭାବରେ ଚିନ୍ତା କରନ୍ତୁ, ଟେରରିଷ୍ଟ is terrorist.
କିନ୍ତୁ ସୁରେଶ ବାବୁ, ମୋର ନେକ୍ସଟ କ୍ୱେଶ୍ଚେନ୍, please, please,
ବହୁ ମୁସଲମାନ ରାଷ୍ଟ୍ର ଉପରେ, ବହୁ ମୁସଲମାନ ରାଷ୍ଟ୍ର ଉପରେ ମୁସଲମାନ ମୌଳବାଦୀମାନେ ଆକ୍ରମଣ କରିବାର ନଜିର ରହିଛି।
next question Sonali madam, next question.
Terrorist ପାଖରେ ହିନ୍ଦୁ, ମୁସଲମାନ, ଜୈନ, Christian କିଛି ନଥାଏ।
Okay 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 okay, ବୁଝା ପଡ଼ିଲା।
Terrorist always terrorist, they must be demolished.
Next question Sonali madam, Sonali madam, next question. ଆପଣ ସାରା ଦେଶର ପଲ୍ସକୁ ବୁଝିପାରୁଛନ୍ତି କି ନାହିଁ? ଦେଶପ୍ରେମର ଝଲକ ଆପଣ ଦେଖୁଛନ୍ତି କି ନାହିଁ? କିଏ କଂଗ୍ରେସ, କିଏ ବିଜେଡି, କିଏ ବିଜେପି, ଏ ପ୍ରଶ୍ନ ଆଜି ନାହିଁ। ଆମେ ଦେଖୁଛୁ ଶହୀଦଙ୍କର ଶବାଧାର ଆଗରେ ଶହ ଶହ ମହମବତୀ ଜଳୁଛି। ଇଏ କହୁଛି କି ନାହିଁ ଯେ ଦେଶପ୍ରେମ ଆମ ଭିତରେ ଅଛି, ଦେଶଭକ୍ତି ଅଛି? ଯୁଦ୍ଧ ଯେତେବେଳେ ଆସିବ ଆମେ ରାଜନୀତି ଠାରୁ ଦୂରେଇ ଯିବୁ, ତା ଭିତରେ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଭୋଟ ଯାଇପାରେ।
ମୁଁ ଗୋଟେ କଥା ସ୍ପଷ୍ଟ କରିଦଉଛି, ଆତଙ୍କବାଦ ସପକ୍ଷରେ ଏଠି କେହି ନାହାନ୍ତି। ଆପଣ ବି ନାହାନ୍ତି କି ମୁଁ ନାହିଁ କି କେହି ନାହିଁ, ନା କଂଗ୍ରେସ ଅଛି।
ଲୋକଙ୍କ ପଲ୍ସକୁ ଆପଣ ବୁଝୁଛନ୍ତି କି ନାହିଁ?
ମୁଁ ଟିକେ କହିଦଉଛି ଯେ କେହି ବି ନାହାନ୍ତି।
ଆପଣ ହଁ,
ଆଉ ଏକଥା ସତ, ଆମେ ବାରମ୍ବାର କହିଛୁ, ଥରେ ନାହିଁ ବାରମ୍ବାର କହିଛୁ ଯେ ପାକିସ୍ତାନ ଆତଙ୍କୀ ସ୍ଥାନ ହେଇଛି, ସେଠି ଆତଙ୍କୀମାନଙ୍କୁ ରହିବା ପାଇଁ ଟ୍ରେନିଂଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ତା ଅର୍ଥ ନୁହେଁ ଯେ ଆମେ ଆତଙ୍କବାଦକୁ ସମର୍ଥନ କରୁଛୁ, କିନ୍ତୁ ଆତଙ୍କବାଦ ହମଲାକୁ ନେଇକି, ଏୟାର ଷ୍ଟ୍ରାଇକକୁ ନେଇକି ଆପଣ ରାଜନୀତି କରିବେ ଏବଂ ତାକୁ ନେଇକି ଆପଣ ଭୋଟ ମାଗିବେ, ସେଇଟା କ'ଣ କୁତ୍ସିତ ନୁହେଁ? ସେଇଟା କ'ଣ କୁତ୍ସିତ ନୁହେଁ? ନମ୍ବର 2, ଆପଣ ଦେଖିବେ ଯେତେବେଳେ ଯବାନ ସେଠି ଶହୀଦ ହେଉଛନ୍ତି, ଏପଟେ ନରେନ୍ଦ୍ର ମୋଦି ଫିଲ୍ମ ସୁଟିଂରେ ବ୍ୟସ୍ତ ଅଛନ୍ତି। ଯେତେବେଳେ ଏଠି ଶୋକର ମାନେ ଶୋକ ଚାରିଆଡ଼େ ଦେଶ ମନାଉଛି, ସେଠି ନରେନ୍ଦ୍ର ମୋଦି ଯାଇକି ସଭା ବା ଯାଇକି ନିର୍ବାଚନୀ ସଭାକୁ ସମ୍ବୋଧନ କରୁଛନ୍ତି। ଇଏ ହେଉଛି ଦେଶଭକ୍ତି କି? ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ସମସ୍ତଙ୍କ ଆଡୁ ଆଡୁରୁ ନରେନ୍ଦ୍ର ମୋଦି ଆରାମସେ ଚୁଟକି ମାରିକି ଖସିଗଲେ। ଇଏ ଦେଶଭକ୍ତିର ନାରା ଦେବା ଭିତରେ ପାଞ୍ଚ ପାଞ୍ଚଟି ଏୟାରପୋର୍ଟ ତାଙ୍କ ମାନେ ବନ୍ଧୁକୁ ଦେଇଦେଲେ, ବିକ୍ରି କରିଦେଲେ, କେହି ଜାଣିପାରିଲେନି। ଏ ଖବର କାହା ପାଖରେ ରହିଲାନି। କଣ ନା ଆପଣ ଦେଶଭକ୍ତି, ଆପଣ ଦେଶଭକ୍ତି ନାରାରେ ଅଛନ୍ତି। ଆରେ ସିମ୍ପଲ କଥା, ନରେନ୍ଦ୍ର ମୋଦିଙ୍କୁ ଆମେ ସବୁ କଥା ପଚାରୁଛୁ। ଏବେ ଗୋଟେ କଣ ଚାଲିଛି, ଗାୟବ ସରକାର, 2 କୋଟି ଚାକିରି ଗାୟବ, 15 ଲକ୍ଷ ଗାୟବ, ମହେଙ୍ଗାଇ ଗାୟବ, ଜିଏସଟି କେତେ ଲାଭ ଲସ୍ ହେଲା ତା ଗାୟବ।
5 ବର୍ଷରେ 12 କୋଟି ଲୋକଙ୍କୁ ଚାକିରି ଦିଆହେଇଛି।
ଇଏ ହଉଛି ଗାୟବ ସରକାର। ଆପଣ ଯଦି ପଚାରିବେ ଇଏ ଗାୟବ କାହିଁକି ହେଲା, ଆପଣ ଦେଶଦ୍ରୋହୀ, 2 କୋଟି ଚାକିରି କୁଆଡେ ଗଲା?
5 ବର୍ଷରେ 12 କୋଟି ଲୋକଙ୍କୁ ସେଲ୍ଫ ଏମ୍ପ୍ଲୟମେଣ୍ଟ
ଆପଣ
ଓକେ, ମୁଁ ଟିକେ ସଞ୍ଜୟ ବାବୁକୁ ପଚାରିବା ପାଇଁ
ଗଭର୍ଣ୍ଣମେଣ୍ଟ ଜବରେ
ଇଏ କି
ଚାହିଁବି।
ଅବସ୍ଥାପିତ କରାଯାଇଛି।
କଥା?
ସଞ୍ଜୟ ବାବୁ, ଦେଶପ୍ରେମ କ'ଣ ଟିକେ ବୁଝେଇ ଦିଅନ୍ତୁ।
ରାଫେଲ, ଇଭେନ ରାଫେଲ ଡକ୍ୟୁମେଣ୍ଟ ଗାୟବ ହେଲା। ଯଦି ରାଫେଲ ଆପଣ ଠିକ ଥିଲେ ତାହେଲେ ଗାୟବ କେମିତି ହେଲା?
ଦେଶପ୍ରେମ କ'ଣ କାହିଁକି ବୁଝନ୍ତୁ।
ଦେଶପ୍ରେମ ଆପଣଙ୍କୁ ଜାଣିବା ହେଲେ ଆପଣ ଯାଆନ୍ତୁ କାଶ୍ମୀରରେ ରୁହନ୍ତୁ, ବର୍ଡ଼ରରେ ରୁହନ୍ତୁ।
ହଁ,
ଆପଣ ସିଧୁ ଯେଉଁ କହୁଛନ୍ତି, ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଏୟାର ଷ୍ଟ୍ରାଇକ୍ରେ ଖାଲି ଗଛ ତଳେ ପଡ଼ିଗଲା, ଏଇଟା କ'ଣ ଦେଶପ୍ରେମ?
ତଳେ ପଡ଼ିଗଲା। ହଁ, ଦେଶପ୍ରେମ ବୁଝିବାକୁ ହେଲେ କାଶ୍ମୀର ଯିବାକୁ ପଡ଼ିବ।
ହଁ, ନିଶ୍ଚୟ।
ନାଇଁ, ଦେଶପ୍ରେମ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବାକୁ ପଡ଼ିବ।
ଆମେ ସିନା ଘରେ ନିଶ୍ଚୟ। କାଶ୍ମୀର ଯାଇକି ଗୋଟେ ଆର୍ମି, ଗୋଟେ ଡିଫେନ୍ସ ପର୍ସନ କେମିତି ରହୁଛି ତାକୁ ଫଲୋ କରିବା ପାଇଁ ପଡ଼ିବ।
ଆପଣ ଏଇଆ କହିବାକୁ ଚାହୁଁଛନ୍ତି।
ଖାଲି ଘରେ ବସିକି ଆମେ ଷ୍ଟୁଡ଼ିଓରେ ବସି କହିବାନି ଆମେ ଦେଶପ୍ରେମୀ। ଫିଲ୍ଡରେ ଯାଆନ୍ତୁ, କାଶ୍ମୀର ଯାଆନ୍ତୁ, ପୁଞ୍ଚ ଏରିଆ ଯାଆନ୍ତୁ, ବର୍ଡ଼ର ଯାଆନ୍ତୁ, ଯାଇ ଦେଖିବେ ସେଠି ଆର୍ମି ମାନେ କେମିତି ଅଛନ୍ତି।
ତାହେଲେ ଆପଣଙ୍କ ଷ୍ଟାଣ୍ଡାର୍ଡରେ ସୋନାଲି ମ୍ୟାଡାମ ଆଉ ସୁରେଶ ବାବୁ ଦେଶପ୍ରେମୀ ନା ଦେଶଦ୍ରୋହୀ?
ନାଇଁ, ମନୋରଞ୍ଜନ ବାବୁ, ଗୋଟେ କଥା
ନାଇଁ, ଦେଶପ୍ରେମୀ ମାନେ
ନାୟକ ବାବୁ,
ମୁଁ ଟିକେ
ଦେଶପ୍ରେମୀ।
ଆପଣ ଚାକିରି କରିଥିଲେ,
କହିବାକୁ ଚାହୁଁଛି ଯେ ମନୋରଞ୍ଜନ
ହଁ
ଆପଣ ଚାକିରି କରିଥିଲେ, ରିଟାୟାର୍ଡ ହେଇଛନ୍ତି,
ବାବୁ, ମତେ କୁହାଯାଇଥିଲା ସବୁ ଦଳରୁ ଜଣେ ଜଣେ
ହଁ,
ଦରମା ପାଉଥିଲେ, ପେନସନ ପାଉଛନ୍ତି।
ପ୍ରବକ୍ତା ରହିବେ, କିନ୍ତୁ ଭାରତୀୟ ଜନତା
ହଁ
ସୁରେଶ ପାଣିଗ୍ରାହୀ 40 ବର୍ଷ
ପାର୍ଟିରେ ଦୁଇ ଜଣ ପ୍ରବକ୍ତା
ଆଜ୍ଞା, ରୁହନ୍ତୁ।
ଧରିକିରି ମାଟି ଉପରେ ଲଢ଼େଇ କରୁଛି।
କେମିତି ହେଲେ? ଦୁଇ ଜଣ ପ୍ରବକ୍ତା ଭାରତୀୟ ଜନତା ପାର୍ଟିରୁ କେମିତି ହେଲେ?
Collect our history, there are thousands of Suresh Panigrahi.
ମୁଁ ଦେଖନ୍ତୁ, ଏ
ବର୍ଡରରେ ଯାଇକି ବି
ଆପଣ କ'ଣ
ପର୍ସନାଲି ଆସୁଛନ୍ତି,
କର୍ଣ୍ଣେଲ ସାହେବ ଲଢ଼େଇ କରୁଥିଲେ।
ଦେଶପ୍ରେମର ସଂଜ୍ଞା ଆମକୁ
ବର୍ଡରରେ ଯାଇକି ଶୀତ କାକରରେ ଠିଆ ହେଇକି ବି
ପର୍ସନାଲି ଆସିଲେ ମୁଁ ବି ଆସିବି ବର୍ତ୍ତମାନ। ଏ ପର୍ସନାଲି ଆସୁଛନ୍ତି,
ଆପଣ କ'ଣ
କର୍ଣ୍ଣେଲ ସାହେବ ଲଢ଼େଇ
ପର୍ସନାଲି
ଦେଶପ୍ରେମର ସଂଜ୍ଞା
କରୁଥିଲେ
ଆସୁଛନ୍ତି, ପାଣିଗ୍ରାହୀ
ବତାଉଛନ୍ତି?
କଂଗ୍ରେସ
ବାବୁଙ୍କୁ ଇଏ କରନ୍ତୁ।
ଓକେ ଓକେ, ପ୍ଲିଜ।
ଯେ ଲଢ଼େଇ କରିବା ପାଇଁ ଦେଶ
ସମୟରେ ମନୋରଞ୍ଜନ
ମୁଁ
ଆପଣ କହୁଛନ୍ତି
ବାବୁ,
ପ୍ରେମ
ବି ପର୍ସନାଲି ଆସିବି।
ଟିକେ ଗୋଟେ ଆଙ୍କଡ଼ା ଦଉଛି,
ଲାଗି ଯେ ନିହାତି ରାଜନୀତି କରିବା ଦରକାର,
ଓକେ ଓକେ,
ଆପଣ
ଗୋଟେ ଆଙ୍କଡ଼ା ଦଉଛି।
ଏମିତି କିଛି।
ମୁଁ
ଦେଶପ୍ରେମ
କହୁଛନ୍ତି ଷ୍ଟୁଡିଓରେ
କହିଲି
ବୁଝିବାକୁ ହେଲେ କାଶ୍ମୀର ଯିବାକୁ ପଡ଼ିବ।
2009ରୁ
ଓକେ, ନେକ୍ସଟ କ୍ୱେଶ୍ଚନ।
ଆପଣଙ୍କର ପ୍ରଶ୍ନ ଉତ୍ତର ଦେଇଛି, ଦେଶପ୍ରେମ ପାଇଁ କାଶ୍ମୀର ଯାଇକି ରହିବା କଥା, ଏଇ ଷ୍ଟୁଡ଼ିଓରେ ବସି ନୁହେଁ।
2014 ଭିତରେ ଟେରର ଆଟାକ୍ ହେଇଥିଲା 109
ନା, ଆପଣ କହୁଛନ୍ତି ଷ୍ଟୁଡିଓରେ ଅଛି
ବସ ବସ ବସ।
କଂଗ୍ରେସ ଟାଇମରେ।
ବୋଲି, ଆପଣ ଷ୍ଟୁଡିଓରେ
ହଁ,
ଆଜି କାହିଁକି
ବସିଛନ୍ତି,
ମୁଁ ବହୁତ ପର୍ସନାଲି କହିଲେ ମୁଁ ବି ପର୍ସନାଲି
626?
ଆପଣ ଷ୍ଟୁଡିଓରେ
ଏଠି
କହିବି,
ବସିଛନ୍ତି, ଆମେ ଷ୍ଟୁଡିଓରେ
ଚୌକିଦାର
ମୋତେ ପଲିଟିକାଲ ଭ୍ୟୁ
ବସିନୁ,
କରୁଛନ୍ତି କଣ?
ଜଣାଅଛି,
ଏଠି ଚୌକିଦାର
ହଁ,
ଆମେ ଷ୍ଟୁଡିଓରେ ବସିନୁ।
କରୁଛନ୍ତି କଣ?
ମ୍ୟାଡ଼ାମ, ଆପଣ ଅଡିଏନ୍ସଙ୍କ
ମୋତେ ବି ଜଣା ଅଛି ପଲିଟିକାଲ ଭ୍ୟୁ।
ଆପଣ 5 ବର୍ଷରେ
ମୁଁ
କଥା ଶୁଣିବେ କି ଆମେ
ଟେରର ଆଟାକ୍
ପର୍ସନାଲି କହୁନି, ଆପଣ
ଆପଣଙ୍କ କଥା ଶୁଣୁଛୁ?
626 ହେଇଛି,
ମୁଁ
କହୁଛନ୍ତି ଆମେ ଷ୍ଟୁଡିଓରେ ବସିନୁ,
ଚୌକିଦାର କଣ କରୁଛନ୍ତି?
ବି ପଲିଟିକାଲ ଭ୍ୟୁ
ଆମେ
ସୁରେଶ ବାବୁ,
ଜଣାଅଛି।
କ୍ଷେତ୍ର ଉପରେ ଅଛୁ,
ପ୍ଲିଜ ପ୍ଲିଜ।
ଆପଣ ଦେଖନ୍ତୁ, ପର୍ସନାଲି
ଆଜ୍ଞା,
ଆପଣ ଷ୍ଟୁଡିଓରେ ବସିବା ଲୋକ।
ଯିବେନି କେବେ।
ସୋନାଲି ମ୍ୟାଡ଼ାମଙ୍କୁ ପଚାରିବାକୁ ଚାହୁଁଛି, ସେ ସୈନିକମାନଙ୍କର ଦେଶପ୍ରେମ ଆଉ ସୈନିକମାନଙ୍କର ନିଷ୍ଠା ଉପରେ ଏ କଂଗ୍ରେସ କୁହନ୍ତୁ କି ବିରୋଧୀ ଦଳ ଯେଉଁମାନେ ଅଛନ୍ତି ଏକଜୁଟ ହୋଇଛନ୍ତି, ତାଙ୍କର ଏତେ ସନ୍ଦେହ କାହିଁକି? ଆଉ ଯେଉଁଭଳି ପ୍ରକାର ଇଏ ସନ୍ଦେହ କରୁଛନ୍ତି ଆଉ ମୋଦିଙ୍କ ଉପରେ ଅସହିଷ୍ଣୁତା ରଖିକିରି ସୈନିକମାନଙ୍କ ଯେଉଁଭଳିଆ ଭାବରେ ବିହେଭିଅର କରୁଛନ୍ତି, ସେଥିପାଇଁ
ଗୁଡ୍ କ୍ୱେଶ୍ଚନ୍।
କ'ଣ କଲେ ସବୁ ବିହେଭିୟର ଆପଣଙ୍କୁ ଅସୁବିଧା ଲାଗିଲା?
ଆମେ ଦୁଃଖୀ। ଯେଉଁଭଳି ତୁମେ ମାରିନ, ସେଠି କେତେ ମରିଛନ୍ତି, ପ୍ରମାଣ କ'ଣ? ଗଛ ମାରିଦେଲ, ସିଏ ଆତଙ୍କବାଦୀ ମରିନାହାନ୍ତି, ଗଛ ଉପରେ ବୋମା ପଡ଼ିଗଲା, କେତେ ଏତେ ପ୍ରଶ୍ନ କାହିଁକି? ଯେ ନା, ପ୍ରଶ୍ନ ଉଠେଇବା ଭୁଲ ନୁହଁ, କିନ୍ତୁ ସୈନିକ ଉପରେ ସନ୍ଦେହ କରିବା ଭୁଲ, ଦେଶ ଉପରେ ସନ୍ଦେହ କରିବା ଭୁଲ, ଭାରତରେ ରହିକିରି ପାକିସ୍ତାନୀ ଭାଷା କହିବା ଭୁଲ।
ପ୍ରଶ୍ନ ଉଠେଇବା ଭୁଲ? ହଁ,
ଆରେ
ଓକେ, କିନ୍ତୁ
କାରଣ କଂଗ୍ରେସ
ଭାଇ, ଆପଣ ଯୋଉ କୋଶ୍ଚିନ୍ କରୁଛନ୍ତି,
ଜଣେ ପରେ ଜଣେ, ଜଣେ ପରେ ଜଣେ।
ଦଳର ଜଣେ ନେତା,
ଆପଣ ଟିକେ ମନୋରଞ୍ଜନ ବାବୁ, ଏ କୋଶ୍ଚିନ୍ ମୋ ପାଇଁ ବୋଧେ।
ନୋ ନୋ ନୋ, ପ୍ଲିଜ। ହଁ
ହଁ, ନା ମ୍ୟାଡ଼ାମ, ଫେସବୁକ୍ ନାହିଁ,
ଆପଣ ଫେସବୁକ୍ ଦେଖିକି କୋଶ୍ଚିନ୍ ପଚାରୁଛନ୍ତି ନା ରିଅଲ କୋଶ୍ଚିନ୍ ପଚାରୁଛନ୍ତି?
ହଁ,
ଏଇଟା ଫେସବୁକ୍ ନାହିଁ। ଆପଣ ମୁଁ ଦେଖୁଛି କଂଗ୍ରେସର ସବୁଠାରୁ ବଡ଼ ଦୁଃଖଦ ଘଟଣା ଇଏଟା ହେଲା ଅସହିଷ୍ଣୁତା।
ବଢିଆ, ଟିକେ ଆପଣ ପ୍ରଶ୍ନ ପଚାରିଲେ ନା ମୁଁ ଉତ୍ତର ରଖୁଛି। ଆପଣ ପ୍ରଶ୍ନ ପଚାରିଲେ ମୁଁ ଉତ୍ତର ରଖୁଛି ନା?
ମୋଦିଙ୍କ ଉପରେ ଅସହିଷ୍ଣୁତା ହେଇକିରି ଦେଶର ସୈନିକ ମାନଙ୍କୁ ଅପମାନିତ କରୁଛନ୍ତି।
ଆପଣ ଏକାବେଳେ ପ୍ରଶ୍ନ ପଚାରିଲେ ମୁଁ ମଲ୍ଟିପୁଲ ଚଏସରେ ଆନ୍ସର ଦେବି।
ଦେଶର ଯୋଉ ମା ମାନେ ଯୋଉ କୋଟି କୋଟି ସୈନିକ ପଠେଇଛନ୍ତି ଦେଶ ପାଇଁ, ଯିଏ ସେବା କରିବା ପାଇଁ ପଠଉଛି, ଆପଣଙ୍କ ଭାଷା ଶୁଣିଲା ପରେ ଆଉ ସେ ସୈନିକକୁ ତା ପିଲାମାନଙ୍କୁ ପଠେଇବନି।
ସରିଲା ଆପଣଙ୍କର? ସରିଲା କି ଆପଣଙ୍କର?
ଓକେ,
ଗୋଟେ କଥା ହଉଛି, ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ କଂଗ୍ରେସ ସୈନିକ ବା ଯବାନ ମାନଙ୍କ
ଆପଣମାନଙ୍କର ଯେଉଁଭଳି ପ୍ରକାର ତର୍ଜମା, ଯେଉଁଭଳି ପ୍ରକାର ଅସମ୍ମାନିତ, ଆପଣଙ୍କୁ କେହି
ଜଣେ
ଉପରେ
ସୈନିକ ହେବା ପାଇଁ ପଠେଇବେନି।
ପରେ ଜଣେ, ଜଣେ ପରେ ଜଣେ।
କୌଣସି ସନ୍ଦେହ ପ୍ରକଟ କରିନାହିଁ। ମୁଁ ସ୍ପଷ୍ଟ ଭାବରେ କହୁଛି ଯେ ଏୟାରଫୋର୍ସ ହଉ କି ସେନା ହୁଅନ୍ତୁ କି ଯୋଉ ଯବାନ ହୁଅନ୍ତୁ, ତାଙ୍କ ଉପରେ ଆମେ କୌଣସି ପ୍ରଶ୍ନ ଉଠେଇ ନାହୁଁ। ତାଙ୍କ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ଆମେ ତାଙ୍କ ସହିତ ଅଛୁ। ଦ୍ୱିତୀୟ କଥା ହେଲା, ଯୋଉ ଆଙ୍କଡ଼ାକୁ ନେଇକି ରାଜନୀତି କରାଯାଉଛି, ସେ ଆଙ୍କଡ଼ା ପ୍ରଥମେ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି। ଯେହେତୁ ସେମାନେ ସ୍ପଷ୍ଟୀକରଣ ଦେଇପାରିଲେ ନାହିଁ, ଆମେ ଚାହୁଁଛୁ ତା ଉପରେ ସ୍ପଷ୍ଟୀକରଣ ଦେବା। ଆଉ ସ୍ପଷ୍ଟୀକରଣ ମାଗିବାର ପୁରା ହକ୍ ଗୋଟେ ବିରୋଧୀ ଦଳର ଅଛି, ଜନତାଙ୍କର ଅଛି, ଭାରତର ପ୍ରତ୍ୟେକ ନାଗରିକର ଅଛି।
ଓକେ, କିନ୍ତୁ
ଆଉ ମୁଁ ମଧ୍ୟ ଭାରତର ନାଗରିକ ହିସାବରେ ଚାହୁଁଛି ଯେ ସେଠି କେତେ କ୍ଷୟକ୍ଷତି ହେଇଛି, କଣ ହେଇଛି, କଣ ନାହିଁ, ମୋର ପୁରା ଜାଣିବାର ଅଧିକାର ଅଛି।
ଆଚ୍ଛା, ଭାରତରେ ରହି ପାକିସ୍ତାନୀଙ୍କ ସପକ୍ଷରେ କିଏ ଯୁକ୍ତି କରୁଛି ବୋଲି ପ୍ରଶ୍ନ ଆସୁଥିଲା। ସୋନାଲି ମ୍ୟାଡାମ, ଭାରତରେ ରହି ପାକିସ୍ତାନର ଭାଷା କୋଉମାନେ କହୁଛନ୍ତି?
ମୁଁ ସେଇଥିପାଇଁ କହିଲି ଭାଇ ବୋଧେ ବହୁତ ଫେସବୁକ୍ ଦେଖିକି କୋଶ୍ଚିନ୍ କରୁଛନ୍ତି।
ଓକେ, କ୍ୱେଶ୍ଚନ ସରୋଜ।
ଦେଖନ୍ତୁ, କଂଗ୍ରେସ ଦଳର ଜଣେ ଅତ୍ୟନ୍ତ ବଡ଼ ନେତା ସଞ୍ଜୀବ ଦୀକ୍ଷିତ, ସେ ବି ଗୋଟେ ସମୟରେ ସେନାବାହିନୀର ମନୋବଳ ହ୍ରାସ କରିବା ପାଇଁ ସେନାକୁ ଗୁଣ୍ଡା ବୋଲିକି କହିଥିଲେ। ତେଣୁ କଂଗ୍ରେସ ଦଳ ଏଇଭଳିଆ ଗୋଟେ ପରମ୍ପରା ବି ସୃଷ୍ଟି କରିଛି ଦେଶରେ।
ଅନ୍ତତଃ ପକ୍ଷେ ପାଣିଆ ଡାଲି ଦେଇନଥିଲେ ଆଜ୍ଞା, ପୋଡ଼ା ରୁଟି ତ ଦେଇନଥିଲେ ଆଜ୍ଞା।
ସେନାକୁ ଗୁଣ୍ଡା ଏଠି କହିଛି କିଏ? କଂଗ୍ରେସ କହିଛି।
ହଁ,
ଡ୍ରେସ୍ କିଣିବାକୁ ଆପଣଙ୍କ ହାତରୁ ପଇସା ଖର୍ଚ୍ଚ
ଆ ବାଦ ବି କହୁଛି, ଦେଖନ୍ତୁ, ଆଟାକ୍
ଶୁଣିଦିଅନ୍ତୁ,
କରିକି ଡ୍ରେସ୍ କିଣିବା ପାଇଁ ତ
ହେଲା ପରେ,
ଶୁଣିଦିଅନ୍ତୁ।
କହିନଥିଲେ ନା।
ପୁଲୱାମା ଉପରେ ଆଟାକ୍ ହେଲା ପରେ ସର୍ବମାନ୍ୟ ନେତା କଂଗ୍ରେସ ଦଳର ରାହୁଲଜୀ କହୁଛନ୍ତି ଏ ଟେରୋରିଷ୍ଟ ମାନେ ଇଣ୍ଡିଆରେ ବଢ଼ିଥିବା ଟେରୋରିଷ୍ଟ, ଏ ଟେରୋରିଷ୍ଟ ମାନେ ପ୍ରକୃତ ଟେରୋରିଷ୍ଟ ନୁହନ୍ତି, ତଥାକଥିତ ଟେରୋରିଷ୍ଟ। ଆମର 41 ଜଣ ଯବାନ ଶହୀଦ ହେଇଗଲେ, ବୀର ଗତି ପ୍ରାପ୍ତ ହେଲେ, ଏଇଟା କୋଉ ପ୍ରକାର ସମ୍ମାନ? ତାଙ୍କୁ ମାରିଥିବା ଟେରୋରିଷ୍ଟ ଭାରତରେ ବଢ଼ିଥିବା ଟେରୋରିଷ୍ଟ, ଏଇ କଥା ତାଙ୍କ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ କହୁଛନ୍ତି।
ଏମାନେ କ'ଣ ଭାରତରେ ପଢିନାହାନ୍ତି?
ଏମାନେ ପାକିସ୍ତାନରେ ବଢ଼ିଛନ୍ତି, ପାକିସ୍ତାନ ଦ୍ୱାରା ପ୍ରତିପାଳିତ ହୋଇଛନ୍ତି। କାରଣ ପାକିସ୍ତାନ ଦି ଟାଇପର ଟେରୋରିଷ୍ଟ ଆଜିକା ଦିନରେ ସୃଷ୍ଟି କରୁଛି ପୃଥିବୀରେ। ଗୋଟାଏ ହେଉଛି ଗୁଡ୍ ଟେରୋରିଷ୍ଟ, ଗୋଟାଏ ହେଉଛି ବ୍ୟାଡ୍ ଟେରୋରିଷ୍ଟ। ଗୁଡ୍ ଟେରୋରିଷ୍ଟ କିଏ? ଯେଉଁ ଟେରୋରିଷ୍ଟ ଆସିକି 41 ଜଣ ଯବାନକୁ ଏଠି ବୀରଗତି ପ୍ରାପ୍ତ କରାଇଲେ, ଶହୀଦ କରାଇଲେ, ପାକିସ୍ତାନୀ ଭାଷାରେ ସେମାନେ ହେଲେ ଗୁଡ୍ ଟେରୋରିଷ୍ଟ। ବ୍ୟାଡ୍ ଟେରୋରିଷ୍ଟ ହେଲେ କେଉଁମାନେ? ଯେଉଁମାନେ ଇମ୍ରାନ ଖାନକୁ ଧମକ ଦେଉଛନ୍ତି, ଯେଉଁମାନେ କ'ଣ କରୁଥିଲେ, ତେହେରିକି ତାଲିବାନ ଭଳିଆ 2 ବର୍ଷ ତଳେ 150 ଇନୋସେଣ୍ଟ ଚିଲଡ୍ରେନକୁ ଆର୍ମି ପବ୍ଲିକ ସ୍କୁଲରେ ଲାଇନରେ ଠିଆ କରିକି ବ୍ରୁଟାଲି ବୁଚର କରିଥିଲେ, ମର୍ସିଲେସଲି ମର୍ଡର କରିଥିଲେ, ସେଇ ଟେରୋରିଷ୍ଟ ମାନଙ୍କୁ ପାକିସ୍ତାନ କହେ ବ୍ୟାଡ୍ ଟେରୋରିଷ୍ଟ।
ହଁ,
ତେଣୁ ପାକିସ୍ତାନ ଯାହାକୁ କହୁଛି ଗୁଡ୍ ଟେରୋରିଷ୍ଟ, ସେଇମାନେ କଂଗ୍ରେସ ଦଳର ସର୍ବମାନ୍ୟ ନେତା କହୁଛନ୍ତି ସେଇ ଟେରୋରିଷ୍ଟ ହେଲେ ଭାରତ ବର୍ଷରେ ପ୍ରତିପାଳିତ, ଭାରତ ଅନ୍ନରେ ବର୍ଦ୍ଧିତ ଟେରୋରିଷ୍ଟ।
ମାନେ କିଏ ଗୁଡ୍ ଟେରରିଷ୍ଟ, କିଏ ବ୍ୟାଡ୍ ଟେରରିଷ୍ଟ, ଟେରରିଷ୍ଟର ସଂଜ୍ଞା କ'ଣ, ଏଇଟା ବୋଧେ ଭାରତୀୟ ଜନତା ପାର୍ଟିରୁ ଶିଖିବାକୁ ପଡିବ।
ଏଇଟା ଆପଣଙ୍କର ଦେଶପ୍ରେମର, ଏଇଟା ହେଉଛି ଆପଣଙ୍କର ଦେଶପ୍ରେମର
କାହିଁକିନା ଏମାନେ
okay, next question,
ନିଦର୍ଶନ।
terrorist ଉପରେ ପୁରା
ଆପଣ
next
ଦକ୍ଷ,
କଂଗ୍ରେସ
ରାଜନୀତି ପାଇଁ, ଆପଣ
ଆଙ୍କଠାରୁ ଅଧିକା ଟେରରିଷ୍ଟ ଉପରେ
ମୁଖପାତ୍ରଙ୍କୁ ପ୍ରଶ୍ନ ରହିବ।
ରାଜନୀତି ପାଇଁ ଦେଶକୁ ଜଳାଞ୍ଜଳି
କେହି ଜାଣିନାହାନ୍ତି। ଆପଣ
question,
ଦେଇଦେବେ
ଟେରରିଷ୍ଟ ବାବଦରେ ପୁରା
କଂଗ୍ରେସ ମୁଖପାତ୍ରଙ୍କୁ
ଆପଣଙ୍କର।
question, question,
ଅଭିଜ୍ଞତା ଅଛି, ମୁଁ ଜାଣିଛି।
ମୋର ପ୍ରଶ୍ନ ରହିବ ଯେ ଯେତେବେଳେ ଆପଣମାନେ 60 ବର୍ଷ ଶାସନ କଲେ ଦେଶରେ, ଭାରତ ପାକିସ୍ତାନ ସମ୍ପର୍କ ମଧ୍ୟରେ ସୁଧାର ଆସିପାରିଲା ନାହିଁ।
question.
ଆଉ ଆଜି ଭାରତରେ ପଶି ସେମାନେ 41 ଜଣ ଯବାନଙ୍କୁ ମାରିଲେ। ତାପରେ ଜମ୍ମୁରେ ଏଇ 2 ଦିନ ହବ ହମଲା କରିଛନ୍ତି, ଯେଉଁଥିରେ ଜଣେ ମରିସାରିଛି ଆଉ 30 ଜଣ ଆହତ ବି ହେଇଛନ୍ତି।
ଦୁଇ ଜଣ ମରିଛନ୍ତି, ଦୁଇ ଜଣ।
ତ ଆପଣମାନେ ଭାବୁଛନ୍ତି ଯେ ଆମେ ଆହୁରି ଶାନ୍ତି ପାଇଁ ପ୍ରତିଷ୍ଠା ପାଇଁ ଆମେ ଆହୁରି ଅପେକ୍ଷା କରିବା? ଆମେ ଏମିତି କେତେ ଦିନ ସହିବା?
ବିଲକୁଲ ନୁହେଁ, ବିଲକୁଲ ନୁହେଁ। କିଏ କହିଲା ଆପଣଙ୍କୁ
ହଁ
ତାହେଲେ ଆପଣ କେମିତି ଶାନ୍ତିର ଭାଷା କହୁଛନ୍ତି?
ଏ କଥା? ମୁଁ ବାରମ୍ବାର କହୁଛି, ଇଏ ସୋସିଆଲ ମିଡିଆର ଟ୍ରଲ୍।
ଆପଣ କେମିତି ପ୍ରଶ୍ନ ଉଠାଉଛନ୍ତି ଏୟାର ଷ୍ଟ୍ରାଇକକୁ ନେଇକି? ଆପଣ କେମିତି ପ୍ରଶ୍ନ ଉଠାଉଛନ୍ତି?
ଇଏ ସୋସିଆଲ ମିଡିଆ ନୁହଁ, ଅନସୋସିଆଲ ମିଡିଆ ହେଇଯାଇଛି, ଆଣ୍ଟି ସୋସିଆଲ ମିଡିଆ ହେଇଯାଇଛି।
କହୁଛନ୍ତି ମୋଦି ଚାହୁଁଛନ୍ତି ଯୁଦ୍ଧଂ ଦେହି ଡାକରା ଦଉଛନ୍ତି। ଆପଣ କେମିତି ପ୍ରଶ୍ନ ଉଠାଉଛନ୍ତି?
ଆପଣଙ୍କ ପ୍ରଶ୍ନ ଆପଣମାନେ ସବୁବେଳେ ଫେସବୁକରୁ ଦେଖିକି ଯଦି ପଚାରିବେ,
ଖାଲି ଆମେ ଫେସବୁକରୁ ଦେଖୁଛୁ, ଆପଣ କ'ଣ ଦେଖି କହୁଛନ୍ତି?
ମୁଁ ଆପଣଙ୍କୁ ଟିକେ ଆଙ୍କଡ଼ା କହିଦଉଛି।
ଆପଣ କ'ଣ ଦେଖି କହୁଛନ୍ତି?
ମୁଁ ଆଙ୍କଡ଼ା କହିବି, ଆପଣ ଧୈର୍ଯ୍ୟ ଅଛି ଶୁଣିବା ପାଇଁ?
ହଁ
ନିଶ୍ଚୟ ଶୁଣିବି।
କଂଗ୍ରେସ ସରକାର 2000ରୁ 2009ରୁ 2014 ସରକାର ଥିଲା କଂଗ୍ରେସର, ଆପଣ ଜାଣିଛନ୍ତି।
ଥିଲା।
ଆମ ସମୟରେ ଟେରର ଆଟାକ୍ ଥିଲା 109। ବର୍ତ୍ତମାନ ଆଜ୍ଞା କେତେ ହେଇଛି 5 ବର୍ଷରେ ଆପଣ ଜାଣିଛନ୍ତି?
ତାମାନେ ଆପଣଙ୍କ କହିବା କଥା ବର୍ତ୍ତମାନ କେନ୍ଦ୍ର ସରକାର କହୁଛି ଆସ ଆମ ଉପରେ ଆକ୍ରମଣ କର ଆଉ ଆମେ ଜିତିବୁ।
626 ହେଇଛି। ତା ଉପରେ ତ ଆପଣ ପ୍ରଶ୍ନ ପଚାରୁନାହାନ୍ତି।
ଆପଣ କେମିତି କହିପାରୁଛନ୍ତି?
ଶହୀଦ ହେଇଥିଲେ ଆମ ସମୟରେ 139 ଜଣ, ବର୍ତ୍ତମାନ କେତେ ହେଇଛନ୍ତି?
ହଁ,
ଆପଣ ଟେରରର ଆଙ୍କଡ଼ା ଦିଅନ୍ତୁନି, ଟେରରିଷ୍ଟ ଆଙ୍କଡ଼ା ଆପଣ ଦିଅନ୍ତୁନି।
483। ତା ଉପରେ ତ ଆପଣ ପ୍ରଶ୍ନ ପଚାରୁନାହାନ୍ତି। ନା, ଆପଣ କହୁଛନ୍ତି ବା କେମିତି ସମାଧାନ ହେଇଛି,
କୋଉଠୁ ଏ ଡାଟା ପାଇଲେ?
ନାଇଁ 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 ନାଇଁ, ଆପଣ
ଏଇଟା ସୋନାଲି
ମୁଁ କହିଦଉଛି ପରା,
ଟେରରିଷ୍ଟ ଆଙ୍କଡ଼ା ଦେବେନି।
ମ୍ୟାଡାମଙ୍କର ମ୍ୟାନୁଫ୍ୟାକ୍ଚର୍ଡ ଡାଟା।
ସମାଧାନର ବାଟଟା ମୁଁ କହୁଛି ପରା ଆପଣଙ୍କୁ।
ବସନ୍ତୁ, ବସନ୍ତୁ, ବସନ୍ତୁ।
ଆଉ ଗୋଟେ ସିଭିଲିଆନ କିଲ୍ 12 ଥିଲା ବେଳେ ବର୍ତ୍ତମାନ ହେଇଛି 210।
ଓକେ, ସଞ୍ଜୟ ବାବୁ ଟିକେ ରେସ୍ପଣ୍ଡ କରନ୍ତୁ ଯେ ମୋଦିଙ୍କ ସମୟରେ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ିଯାଇଛି।
ଦେଖନ୍ତୁ, ଟାଇମ୍, ଓକେ, ସମୟ
ହୁଁ ହୁଁ
26/11 11 ହେଇଥିଲା। ମୁଁ ସେଟା ଅନ୍ the ସ୍ପଟ୍ରେ ଥିଲି ବମ୍ବେରେ।
ହୁଁ ହଁ
ଓକେ, ସେଠି ଯେଉଁ ଆପଣ ଦୃଶ୍ୟ ଦେଖିବେ, ମୁଁ ବର୍ତ୍ତମାନ ଚାହିଁବାକୁ ଚାହେଁ, କସାବକୁ ଠିକ୍ ଅଛି ଫାଶୀ ଦେଲେ, ତାପରେ ଆକ୍ସନ୍ କ'ଣ ନେଲେ?
ହଁ
ଆକ୍ସନ୍ କ'ଣ ନେଲେ?
ହୁଁ
ଯେତେବେଳେ ଆମର ପୁଲୱାମା ଆଟାକ୍ ହେଲା, ଏୟାର ଷ୍ଟ୍ରାଇକ୍ କରିବା ପୂର୍ବରୁ 72 ଏମ୍ବାସଡ଼ରକୁ ବ୍ରିଫିଂ କରିଛନ୍ତି ଆମର ବୈଦେଶିକ ସଚିବମାନେ, ବୁଝୁଛନ୍ତି?
ହୁଁ
ତେଣୁ ମୁଁ କହିବାକୁ ଚାହେଁ, କଂଗ୍ରେସ କହୁଛି ଆମ ସମୟରେ କମ୍ ହେଇଥିଲା, ବିଜେପି କହୁଛନ୍ତି ଆମ ସମୟରେ କମ୍ ହେଇଥିଲା। ମୁଁ ପଲିଟିକାଲ ଭ୍ୟୁ ଦେବା ପାଇଁ ଚାହୁଁନି।
ହଁ
ମୁଁ ଗୋଟେ ଚାହୁଁଛି, ପାକିସ୍ତାନ ଯେମିତି କରୁଛି ଆମେ ମଧ୍ୟ ସେମିତି କରିବୁ। ଆଉ ଯେଉଁ କହିଲେ ପତିବାବୁ, ଶ୍ରୀ ପତିବାବୁ କହିଲେ, ସରି, ପାଣିଗ୍ରାହୀ ବାବୁ କହିଲେ ଯେ ଡିପ୍ଲୋମେଟ୍ ଆମର ପଡ଼ୋଶୀ ଦେଶମାନଙ୍କ ସହିତ ଆମେ ବହୁତ ମାନେ ଆମର କିଛି ଇଏ ନାହିଁ, ସମ୍ପର୍କ ନାହିଁ।
ହଁ, ପାଣିଗ୍ରାହୀ ବାବୁ, ହଁ ହଁ,
ବହୁତ ସମ୍ପର୍କ ଅଛି, ବହୁତ ସମ୍ପର୍କ ଅଛି, ପ୍ରଥମରୁ ବହୁତ ସମ୍ପର୍କ ଅଛି।
ନା ନା ନା, ବର୍ତ୍ତମାନ ମୋଦିଙ୍କ ସମୟରେ ଆତଙ୍କବାଦୀ କାର୍ଯ୍ୟକଳାପ କାହିଁକି ବଢ଼ିଗଲା କାଶ୍ମୀରରେ?
ନାଇଁ, ମୋର ଗୋଟେ ଛୋଟିଆ
ସେ ମୁଁ ଆପଣ ପ୍ରଥମେ କହିଛି,
ହଁ, ନା ନା ନା, ଟିକେ ଶୁଣି
ପ୍ରଶ୍ନ ଯେ
ଫଣ୍ଡିଂ
ଦିଅନ୍ତୁ ଆନ୍ସର, ଆନ୍ସର।
ସିଏ ଭାୟୋଲେସନ
ଫଣ୍ଡିଂ ଫଣ୍ଡିଂ
ହଁ
563 ଥିଲାବେଳେ କଂଗ୍ରେସ ସମୟରେ କାହିଁକି ସେଟା ବଢିକି 5596 ହେଲା?
ପ୍ରଥମେ ଯେଉଁ ଗଭର୍ଣ୍ଣମେଣ୍ଟ ଥିଲେ, ମ୍ୟାଡ଼ାମ୍ ଟିକେ
ହଁ,
ଏମିତି କଣ ହେଲା କି?
ଶୁଣନ୍ତୁ, ମୁଁ ଆଙ୍କଡ଼ାରେ ଯିବିନି, ମୁଁ କେବେ ବି ମୁଁ ଅଙ୍କରେ ଯାଉନି।
କଣ ହେଇଗଲା କେମିତି?
ତ କଂଗ୍ରେସ ସମୟରେ କାହିଁକି ମୁମ୍ବାଇ ଆଟାକ୍ ହେଲା?
ଆପଣ କହୁଛନ୍ତି ଆମେ ସର୍ଜିକାଲ ଷ୍ଟ୍ରାଇକ୍ କରିଦେଲୁ। ଯଦି
କଂଗ୍ରେସ ସମୟରେ
ଦେଖନ୍ତୁ,
ସର୍ଜିକାଲ ଷ୍ଟ୍ରାଇକ୍ କରୁଛନ୍ତି, ଯଦି
ମୁମ୍ବାଇ ଆଟାକ୍ କାହିଁକି ହେଲା? ଏ ବି ପ୍ରଶ୍ନ ଆସିବ।
ହଁ, ସେଇ ପ୍ରଶ୍ନ ଅଛି,
ହଁ,
ସୀମା ବିବାଦ ଏତେ ଷ୍ଟ୍ରଙ୍ଗ,
ମୁମ୍ବାଇ ଆଟାକ୍ କାହିଁକି ହେଲା?
ଓକେ, ମୁମ୍ବାଇ ଆଟାକ୍ କାହିଁକି ହେଲା?
ତାହେଲେ ଏସବୁ ଘଟୁଛି କାହିଁକି?
ହଁ, ମୁମ୍ବାଇ ଆଟାକ୍ କାହିଁକି ହେଲା, କ'ଣ ପାଇଁ ହେଲା, ସେ ଆପଣ ଜବାବ ଦିଅନ୍ତୁ।
ହଁ ହଁ
ସେକେଣ୍ଡ ଥିଙ୍ଗ, ସେତେବେଳେ କ'ଣ ଆମର ଫଣ୍ଡିଂ ହେଉଥିଲା ସବୁ, ଯେଉଁ ଅଲଗାବାଦୀ ଅଛନ୍ତି, ସେପାରିଷ୍ଟ ଅଛନ୍ତି, ଜେଏନ୍ୟୁରେ ଯେଉଁ ଅଛନ୍ତି ସବୁ ଅଲଗା ଆମର ଟୁକୁଡ଼ା ଗ୍ୟାଙ୍ଗ ଅଛନ୍ତି, ତାଙ୍କୁ ସବୁ ଫଣ୍ଡିଂ କରାହେଉଥିଲା, ଚୁପଚାପ
ହଁ ହଁ
ଭାରତ କି ବର୍ବାଦୀ ତକ୍ ଯିଏ କହନ୍ତି,
ବସୁଥିଲେ, ବୁଝୁଛନ୍ତି?
ହଁ,
ଏବେ
ଆରେ ଦୁଇ ଜଣ
ଭାରତ କି ବର୍ବାଦୀ
କ'ଣ ଶୁଣନ୍ତୁ,
ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା।
ତକ୍ କଥା କହନ୍ତି।
ଓକେ,
ଏକ ମିନିଟ୍, ଏକ ମିନିଟ୍, ଏକ ମିନିଟ୍, ମୁଁ କହୁଛି, ଏକ ମିନିଟ୍ କହୁଛି, ମୁଁ
ଆଚ୍ଛା,
ହଁ
ପ୍ରବକ୍ତା ହେଉନି, ମୁଁ ଗୋଟେ ପଲିଟିକାଲ ଭ୍ୟୁ ଦେଉନି।
ନା, ଆପଣ କଥାରୁ ସ୍ପଷ୍ଟ ଜଣା ପଡୁଛି ଯେ ଆପଣ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା
ଏବେ ଆପଣ ପଚାରୁଛନ୍ତି କାହିଁକି ବେଶୀ ହେଉଛି।
ହଁ
ଭାବରେ କଥାବାର୍ତ୍ତା କରୁଛନ୍ତି।
ଆମର ଯେଉଁ ଅପୋଜିସନ୍ ବର୍ତ୍ତମାନ ଅଛନ୍ତି, ଅପୋଜିସନ୍ ପାର୍ଟି ଅଛନ୍ତି, ସେମାନେ ଭାବୁଛନ୍ତି ଯେ ଆମେ କଳେ ବଳେ କୌଶଳେ 2019ଟାକୁ କ୍ୟାପଚର୍ କରିବୁ, ବୁଝୁଛନ୍ତି?
ହଁ ହଁ,
ତେଣୁ ଏଠି ପଲିଟିକାଲ ଭ୍ୟୁ ମୁଁ ଦେଉନି ମ୍ୟାଡ଼ାମ୍, ମୁଁ ଦେଉଛି ଆପଣ କୁହନ୍ତୁ ବମ୍ବେ ଏଟା କାହିଁକି ହେଲା? ଯେ ଆପଣଙ୍କ କଂଗ୍ରେସ, ଆପଣଙ୍କ ସହିତ ଗଭର୍ଣ୍ଣମେଣ୍ଟ ଥିଲା, ମହାରାଷ୍ଟ୍ରରେ ବି ଥିଲା, ସେଣ୍ଟ୍ରାଲରେ ବି ଥିଲା।
ମୁଁ ବି ଆପଣଙ୍କୁ କହୁଛି ଯେ ଟେରର ଆଟାକ୍ କାହିଁକି ଏତେ ବଢିଲା, ତାର ବି ଆନ୍ସର ଦିଅନ୍ତୁ। ଟେରର ଆଟାକ୍ କାହିଁ ବଢିଲା?
ସେ ମୁଁ କହିଲି ପରା, ଆମର ଫଣ୍ଡିଂ ବନ୍ଦ ହେଇଗଲା ତାଙ୍କୁ, ଯେଉଁମାନଙ୍କୁ ଫଣ୍ଡିଂ କରୁଥିଲେ, ଆମର ଯେଉଁ ଆମର ଏନିମି ଅଛନ୍ତି, ଇଣ୍ଟରନାଲ୍ ଏନିମି କାଶ୍ମୀରରେ ଅଛନ୍ତି, ଆମ ଅଲଗାବାଦୀ ଅଛନ୍ତି, ତାଙ୍କୁ ସବୁ ଫଣ୍ଡିଂ ହେଉଥିଲା ପ୍ରଥମେ।
ଗତ 5 ବର୍ଷର ଅପେକ୍ଷା ଏ 5 ବର୍ଷରେ ଏତେ କାହିଁ ବଢିଛି?
ଡିମନିଟାଇଜେସନ କରିକି ଆପଣ କହିଥିଲେ ଆତଙ୍କବାଦ ବନ୍ଦ କରିବା ପାଇଁ, କିନ୍ତୁ
ବୁଝୁଛନ୍ତି?
ମନୋରଞ୍ଜନ ବାବୁ,
କ'ଣ ହେଲା?
ଆଜ୍ଞା,
କାହିଁ ବନ୍ଦ ହେଲାନି?
ୱାନ୍ ସେକେଣ୍ଡ ଟାଇମ୍ ଦିଅନ୍ତୁ
ତାହେଲେ
ହଁ, ତାର
ପ୍ଲିଜ୍।
ଡିମନିଟାଇଜେସନ ହେଇଥିଲା କାହିଁକି?
ସଞ୍ଜୟ ବାବୁ, ଟିକେ ୱାନ୍ ସେକେଣ୍ଡ, ଟିକେ
ମୁଁ ଯୁକ୍ତି କରୁନି ଗୋଟେ ମୋର
ଆତଙ୍କବାଦୀ କାର୍ଯ୍ୟକଳାପ ଏଇଥିପାଇଁ ବଢିଲା କି
କହୁଛି।
ଆରେ ମୋଦି ଯେତେବେଳେ
ରାଡିକାଲାଇଜେସନ ହେଲା,
ନାଇଁ, ସେଟା ଦେଖନ୍ତୁ,
ଡିମନିଟାଇଜେସନ କଲେ ସେତେବେଳେ ସ୍ପଷ୍ଟ
ମନୋରଞ୍ଜନ
ହିନ୍ଦୁ
ଭାବରେ
ବାବୁ,
ଉଗ୍ରବାଦ ଏବଂ
ଏଠି ଆପଣ ତିନି
କହିଲେ ଯେ
ଆତଙ୍କବାଦୀ କାର୍ଯ୍ୟକଳାପ ବଢିଲା।
ଦେଖନ୍ତୁ, ତିନି ଜଣ ପଲିଟିକାଲ ପାର୍ଟିର ଲିଡରକୁ ଡାକିଛନ୍ତି,
ଆତଙ୍କବାଦକୁ ମାନେ ବନ୍ଦ କରିବା ପାଇଁ ଡିମନିଟାଇଜେସନ କରାହେଇଛି।
ହଁ
କାହିଁ ଆତଙ୍କବାଦ ତ କମିଲାନି,
ଓକେ, ତାଙ୍କ ସ୍ପୋକ୍ସ ପର୍ସନକୁ ଡାକିଛନ୍ତି,
ମନୋରଞ୍ଜନ ବାବୁ,
ବନ୍ଦ
ଆଉ ମୁଁ ହେଲି
ଟିକେ
ହେଲାନି, ଓଲଟା ବଢିଲା।
ଏକା, ତେଣୁ ତାଙ୍କ ଆଗରେ ମୁଁ କିଏ?
ମୁଁ ୱାନ୍ ସେକେଣ୍ଡ ନେବା ପାଇଁ ଚାହୁଁଛି।
ହଁ
ଆମ ଯୁବବନ୍ଧୁମାନଙ୍କୁ ତଥ୍ୟ ଦେବା ପାଇଁ। ଆମର ତଥ୍ୟ ଏଇଟା ନୁହଁ, ଏଇଟା ସୋର୍ସ ହେଉଛି, ଆପଣ ଚେକ୍ କରିପାରନ୍ତି, ସାଉଥ ଏସିଆ
ହଁ, ହୁଁ
ୟେସ୍,
ଟେରରିଜମ ପୋର୍ଟାଲରୁ ଆସିଛି। You can investigate.
ହୁଁ
Terror attack 2009ରୁ 14 109 ଥିଲା, ସେଇଟା 626 ହେଇଛି ବର୍ତ୍ତମାନ।
ହୁଁ
ଏକ୍ଜାକ୍ଟଲି।
ଯବାନ ଶହୀଦ ହେଇଥିଲେ 139, ସେଇଟା 483 ହେଇଛି।
ହୁଁ
CF violation 563 ଥିଲା, ସେଇଟା 5596 ହେଇଛି। ସିଭିଲିୟନ 12 ଜଣ ମରିଥିଲେ, ସେଇଟା 210 ହେଇଛି।
କାହିଁକି ହେଇଛି ବୋଲି ଭାବୁଛନ୍ତି ଆପଣ?
Because of the mismanagement, because of the mismanagement,
ହଁ
Narendra ମୋଦିଙ୍କର disastrous policy, provocation to the neighbours, less diplomatic relation, ହଁ, ଲେସ୍ ଡିପ୍ଲୋମାଟିକ୍ ରିଲେସନରେ ଫେଲ୍ ଏକଦମ।
ହଁ, ତାହେଲେ Mumbai attack କ'ଣ ପାଇଁ ହେଇଥିଲା? Mumbai attack କ'ଣ ପାଇଁ ହେଇଥିଲା?
ସବୁବେଳେ ଡାକୁଛନ୍ତି। ଜଣେ ଥିଲେ ଯୁଦ୍ଧ ମନ୍ତ୍ରୀ ଥିଲେ, ଯିଏ ପ୍ରତିରକ୍ଷା ମନ୍ତ୍ରୀ, କହିଲେ ଟାଇମ୍ ଫିକ୍ସ କର, ରେଡ଼ି ହେଇଯିବା ଯୁଦ୍ଧ ପାଇଁ। ଅଲ୍ ପ୍ରୋଭୋକେସନ୍ ଚାଲିଛି।
ହଁ
ବୈଦେଶିକ ନୀତିରେ ଫେଲୁଅର ହେଇଛନ୍ତି। ସାରା ପୃଥିବୀ ବୋଲୁଛନ୍ତି, ବିଦେଶ ମନ୍ତ୍ରୀ ଯାଉନାହାନ୍ତି, ପ୍ରତିରକ୍ଷା ମନ୍ତ୍ରୀଙ୍କ କୌଣସି ଦାୟିତ୍ୱ ନାହିଁ। ଏ ସମସ୍ତ ଘଟଣାବଳୀ ବର୍ତ୍ତମାନ ସୀମା ଅତିକ୍ରମ କରିସାରିଛି। This is not our data, please listen, please listen.
ହଁ ହଁ
ତେଣୁ ଏ ପରିସ୍ଥିତି ବିସ୍ଫୋରକ ଯେତେବେଳେ ହେଇଯାଇଛି, ତାକୁ ଘୋଡ଼ାଇବା ପାଇଁ ଆପଣ ଆହୁରି ଭୁଲ କରୁଛନ୍ତି। ଏବଂ କାଶ୍ମୀରରେ ସରକାର ଥିଲା, ତାକୁ ଭାଙ୍ଗିଲେ, ମିଶିକି ଥିଲେ, ସେଠି ଗଭର୍ଣ୍ଣର ଶାସନ କଲେ, ପରିସ୍ଥିତି ଆହୁରି ବିଗିଡ଼ିଗଲା। ଏ ଯେତେ ପରିସ୍ଥିତି ବିଗିଡ଼ିଗଲା, ତାକୁ ଡିପ୍ଲୋମାଟିକାଲି ଥ୍ରୁ ଡାଇଲଗ ଆର ସମାଧାନ କରିବା ପାଇଁ କୌଣସି ପଦକ୍ଷେପ ନେଲେ ନାହିଁ। ଏବଂ ବର୍ତ୍ତମାନ ଯେଉଁ ରାସ୍ତା ସେମାନେ ନେବାକୁ ଚାହୁଁଛନ୍ତି, ଆହୁରି ସର୍ବନାଶ ଆଡ଼କୁ ଯିବ।
ହଁ, ସର୍ବନାଶ ଆଡ଼କୁ ଯିବ।
ମୋଦି ଯେତେବେଳେ ଦାୟିତ୍ୱ ନେଲେ, ସେ କହିଥିଲେ କଂଗ୍ରେସ ମୁକ୍ତ ଭାରତ ପାଇଁ କହିଥିଲେ। ସେ ଭ୍ରଷ୍ଟାଚାର ମୁକ୍ତ ବୋଲିକି କହିନଥିଲେ। ସେ ଯେଉଁଗୁଡ଼ା କହିଥିଲେ ଚାଷୀଙ୍କ ପାଇଁ ଚାଷ ଋଣ ଛାଡ଼ ହେବା, ସେଟା କୁଆଡ଼େ ଗଲା? କଳା ଟଙ୍କା 15 ଲକ୍ଷ ଲେଖା ବ୍ୟାଙ୍କ ଆକାଉଣ୍ଟକୁ ଆସିବେ କହିଥିଲେ, ସେଟା କୁଆଡ଼େ ଗଲା? ଅନିଲ ଅମ୍ବାନୀ, ଯେତେ ଶିଳ୍ପପତି ଅଛନ୍ତି, ଆଦାନୀ ଅମ୍ବାନୀଙ୍କ ପାଇଁ ଯାହା କରିଛନ୍ତି ମୋଦି କରିଛନ୍ତି, ଆଉ ଅଲଗା ଲୋକଙ୍କ ପାଇଁ କ'ଣ କରିଛନ୍ତି? ଆଉ ତିନିଟା ରାଜ୍ୟରେ ଶୋଚନୀୟ ପରାଜୟ ପରେ ବିଫଳ ପରେ ଏଇଟା ଗୋଟେ ହାୱା ସୃଷ୍ଟି କରିବା ପାଇଁ ମୋଦିଙ୍କ ଏଇଟା ଗୋଟେ ନୂଆ ଚାଲ କରିଛନ୍ତି ମୋଦି।
ସାର୍, ମୁଁ ଆଜି ଗୋଟେ କୋଶ୍ଚିନ୍ କରୁଛି କି ମୋଦିଙ୍କ ନାଁ କାହିଁକି ଏମିତି ଫେମସ୍ କରାଯାଉଛି? କାରଣ ସିଏ କଂଗ୍ରେସ ଅମଳରେ କାହିଁକି ଆମ ସେନାକୁ କାହିଁକି ଏତେ ପ୍ରାୟୋରିଟି ଦେଉନଥିଲା? ବର୍ତ୍ତମାନ ୱାର୍ଲଡ ସ୍ତରରେ ଆମ ସେନାମାନଙ୍କୁ ବହୁତ ଉପରେ ରଖାଯାଉଛି, କାରଣ ଆମ ସେନାମାନେ ସର୍ଜିକାଲ ଷ୍ଟ୍ରାଇକ୍ ୟା ପରେ ଏୟାର ଷ୍ଟ୍ରାଇକ୍ ବହୁତ ସକ୍ସେସ୍ ଭାବରେ ପାକିସ୍ତାନର ଆତଙ୍କବାଦୀ ଉପରେ ବହୁତ କଡ଼ା ଭାବରେ ଶାସନ କରୁଛନ୍ତି, ଯେଉଁ ଫଳରେ ବର୍ତ୍ତମାନ ଆମର ୱିଙ୍ଗ କମାଣ୍ଡର ଅଭିନନ୍ଦନକୁ ବି ପାକିସ୍ତାନ ଡରିକି ଛାଡ଼ି ଦେଇଥିଲା। କାରଣ ଆଗରୁ ତ କେବେ ଏମିତି ଆମ ସେନାମାନଙ୍କୁ ଛାଡ଼ି ଦେଉନଥିଲା, କାହିଁକି ଫାର୍ଷ୍ଟ ଟାଇମ୍ ଆମ ସେନାମାନଙ୍କୁ ଛାଡ଼ିଲା? ୟା ଉପରେ କିଛି ତ ଗୋଟେ କଜ୍ ଅଛି।
ଓକେ, କୁହନ୍ତୁ।
ବର୍ତ୍ତମାନ 22 ଆତଙ୍କବାଦୀ ସଂଗଠନ ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ ସକ୍ରିୟ ଅଛି। ତ ପୁଣି କ'ଣ ମୋଦି ସରକାରଙ୍କ ଦ୍ୱାରା ଏୟାର ଷ୍ଟ୍ରାଇକ୍ କରାଯିବ?
ହଁ
ପୁଣି ଆତଙ୍କବାଦୀ ଦମନ କରାଯିବ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଏ ପ୍ରଶ୍ନର ଉତ୍ତର ମୁଁ ଦେବି କି?
ହଁ ହଁ, ଗୋଟେ ମିନିଟ୍, ମୁଁ ଆସିବି, ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ନେଇଯାଏ। ହଁ,
ଆପଣ ଦେଖିବେ, ଆମର ଗୁଇନ୍ଦା ସଂସ୍ଥା ଜାଣିପାରିଲା ଯେ ନରେନ୍ଦ୍ର ମୋଦିଙ୍କ ଉପରେ ଆକ୍ରମଣ ହେବ, ନରେନ୍ଦ୍ର ମୋଦିଙ୍କୁ ସୁରକ୍ଷା ଦିଆଯିବ। କିନ୍ତୁ ଗୁଇନ୍ଦା ସଂସ୍ଥା ଜାଣିପାରିଲାନି ଦେଶ ଉପରେ ଆକ୍ରମଣ ହେବ ଆଉ 42 ଯବାନ ମରିଯିବେ।
How strange.
ଆଜ୍ଞା, ଆମେ 2014 ମସିହାରେ ଆଜି ପର୍ଯ୍ୟନ୍ତ ଜାଣିଥିଲୁ RBI ଅସୁରକ୍ଷିତ, ଏଠି CBI ଅସୁରକ୍ଷିତ, ଏଠି ସୁପ୍ରିମକୋର୍ଟ ଅସୁରକ୍ଷିତ, କିନ୍ତୁ ଆଜି ଜାଣୁଛୁ ଏଠି ଗୁଇନ୍ଦା ସଂସ୍ଥା ବି ଅସୁରକ୍ଷିତ। ଆଜ୍ଞା, ଏ ଶାସନରେ କେହି ସୁରକ୍ଷିତ ନୁହେଁ। ମୁଁ ବି ସୁରକ୍ଷିତ ନୁହେଁ, ମୁଁ ବି ଏଠି ଅସୁରକ୍ଷିତ।
ଓକେ ସଞ୍ଜୟ, ହଁ
ଦେଖନ୍ତୁ, ମୁଁ କହୁଛି, ଏଇଟା ଖାଲି ଭାରତବର୍ଷ କହୁନାହିଁ, ସମଗ୍ର ପୃଥିବୀ ଏଇ ଜିନିଷକୁ ଆକ୍ସେପ୍ଟ ଆଣ୍ଡ ଆଡମିଟ୍ କରୁଛି, ଆକ୍ନଲେଜ କରୁଛି।
ହଁ ହଁ,
The epicenter of global terrorism is Pakistan. ସମଗ୍ର ପୃଥିବୀର ଆତଙ୍କବାଦର କେନ୍ଦ୍ରବିନ୍ଦୁ ହେଉଛି ପାକିସ୍ତାନ।
ଆତଙ୍କବାଦର କେନ୍ଦ୍ରସ୍ଥଳୀ। ହୁଁ ହୁଁ
ମୋଦିଜୀ ଏବଂ ମୋଦିଜୀଙ୍କର ଗଭର୍ଣ୍ଣମେଣ୍ଟ ଏ ଜିନିଷକୁ କ୍ରିଷ୍ଟାଲ କ୍ଲିଅର ମ୍ୟାନରରେ କହିଛି, ଯେଉଁ ପର୍ଯ୍ୟନ୍ତ ପାକିସ୍ତାନର ଟେରୋରିଷ୍ଟ ସେଣ୍ଟରର ସମୂଳ ଧ୍ୱଂସ ହେଇନାହିଁ, ସେଦିନ ପର୍ଯ୍ୟନ୍ତ ଭାରତ ବର୍ଷର ଆତଙ୍କବାଦ ବିରୁଦ୍ଧରେ ସଂଗ୍ରାମ ଅବ୍ୟାହତ ରହିବ।
ହଁ,
ଆମେ ପାକିସ୍ତାନ ବିରୁଦ୍ଧରେ ଲଢ଼ୁନାହୁଁ, ଆମେ ଆତଙ୍କବାଦ ବିରୁଦ୍ଧରେ ଲଢ଼ୁଛୁ ଏବଂ ପାକିସ୍ତାନର ଅନ୍ୟ ନାମ ଆଜି ହେଉଛି ଆତଙ୍କୀ ସ୍ଥାନ।
ଆଉ ଓକେ ସଞ୍ଜୟ ବାବୁ, ଆପଣ ଏଇ ଆତଙ୍କବାଦର କଥା କହି, ପାକିସ୍ତାନର କଥା କହି ପୁରା ଜନମତକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି କି?
ଆଦୌ ନୁହେଁ।
ଆଉ ଇଲେକ୍ସନ ଆମ ପାଖରେ ଅଛି।
ଦେଖନ୍ତୁ।
ଆଉ 2-3 ଦିନ ଭିତରେ ଇଲେକ୍ସନ ଡିକ୍ଲେୟାର ହଉଛି। ଆଉ ସେତିକି ବେଳେ ଆମ ପାଖରେ କିଛି ଅର୍ଥନୈତିକ ପ୍ରସଙ୍ଗ ନାହିଁ, ଆମ ପାଖରେ ଉଗ୍ର ଯୁଦ୍ଧବାଦର କଥା ଅଛି।
ଦେଖନ୍ତୁ,
ପାକିସ୍ତାନ ବିରୁଦ୍ଧରେ ଲଢେଇ କରିବୁ, ଆତଙ୍କବାଦ ବିରୁଦ୍ଧରେ ଲଢେଇ କରିବୁ, ଶହୀଦଙ୍କ ଶବାଧାର ପାଖରେ ବଡ଼ ବଡ଼ ରାଲି କରେଇବୁ, କେନ୍ଦ୍ରମନ୍ତ୍ରୀମାନେ ରହିବେ। ଆମେ ଗୋଟେ ଭାବପ୍ରବଣତାର ସୁଅ ଆରମ୍ଭ କରୁଛୁ କି?
ମନୋରଞ୍ଜନ ବାବୁ, କାଳଚକ୍ର ସର୍ବଦା ଘୂର୍ଣ୍ଣୟମାନ। କାଳଚକ୍ର କେତେବେଳେ କୋଉ ଦଳକୁ ଉପରକୁ ଘିନି ଆଣିକି ସରକାରରେ ବସେଇ ଦିଏ, କୋଉ ଦଳକୁ ତଳେ ପକେଇ ଦିଏ।
ତ କାଳଚକ୍ର ବର୍ତ୍ତମାନ ବିଜେପିକୁ ଉପରକୁ ଉଠେଇ ଦେଇଛି କି ସଞ୍ଜୟ?
ଆଜି ଆମେ ସରକାରରେ ଅଛୁ, କାଲି ଆଉ କୋଉ ଦଳ ସରକାରରେ ଆସିବ।
କାଳଚକ୍ର ଉପରକୁ ଉଠେଇ ଦେଇଛି କି ଆପଣ?
କିନ୍ତୁ ସରକାରରେ ରହିଥିବା ପ୍ରତ୍ୟେକ ଦଳର ଗୋଟେ ଷ୍ଟ୍ରଙ୍ଗ ପଲିଟିକାଲ will ରହିବା ଦରକାର ଆତଙ୍କବାଦକୁ ସମୂଳେ ମୂଳୋତ୍ପାଟନ କରିବା ପାଇଁ। ଏବଂ ମୋଦିଜୀଙ୍କର ସରକାର ହେଉଛି ଏଭଳି ଏକ ସରକାର ଯାହା ପାଖରେ ଷ୍ଟ୍ରଙ୍ଗ ପଲିଟିକାଲ will power ଅଛି how to destroy, deconstruct, dismantle and demolish terrorism in Pakistan.
okay, ପୂଜାପଲା, ମୁଁ end କରିବାକୁ ଚାହିଁବି, ଟାଇମ୍ ସରିଯାଉଛି। ସୋନାଲି ମ୍ୟାଡାମ, କାଳଚକ୍ର ବର୍ତ୍ତମାନ ମୋଦିଙ୍କୁ ଉପରକୁ ଉଠେଇଛି କି?
ନାଇଁ, ଆମେ
ସାରା ଦେଶରେ ଭାବପ୍ରବଣତାର ସ୍ରୋତ ବହୁଛି କି? ଆଉ ଯୁଦ୍ଧ, ଉଗ୍ର ଯୁଦ୍ଧବାଦ ବର୍ତ୍ତମାନର ବଡ଼ ପ୍ରସଙ୍ଗ ହେଇଛି କି?
ମନୋରଞ୍ଜନ ବାବୁ, ଦୁଇଟି କଥା, ଦୁଇଟି କଥା। ଗୋଟେ ଅଭିନନ୍ଦନଙ୍କ ଉପରେ କ୍ୱେଶ୍ଚିନ୍ ଆସିଥିଲା, ଆପଣ ଦେଖିଥିବେ।
ହଁ, ନୋ, ପ୍ଲିଜ, ଆମ ପାଖରେ ସମୟ ନାହିଁ, ଆମେ ଏଣ୍ଡ କରିବୁ।
ଟିକେ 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 ଅଭିନନ୍ଦନ ଯାଇ ସେଠି ଯାହା କରିବା କଥା ମୁଁ କହିଦଉଛି ଟିକେ, କିନ୍ତୁ ଆପଣ ଦେଖିଥିବେ ଏଡ଼େ ଏଡ଼େ ପୋଷ୍ଟର ଲାଗିଛି, ଅଭିନନ୍ଦନଙ୍କ ଫଟୋଟି କୋଉଠି ଗୋଟେ ଡାହାଣ ପଟେ ଛୋଟିଆ ରାଉଣ୍ଡ ହେଇକି ଅଛି, ନରେନ୍ଦ୍ର ମୋଦି ଆଉ ପଦ୍ମଫୁଲର ପିକ୍ଚରଟା କେତେ ବଡ଼ ହେଇକି ଅଛି।
ହଁ, ପଏଣ୍ଟ ଉପରେ ରୁହନ୍ତୁ, ପ୍ଲିଜ ରେସ୍ପଣ୍ଡ କରନ୍ତୁନି ସବୁ କ୍ୱେଶ୍ଚନ। ହଁ ହଁ,
ଇଏ ହଉଛି ଦେଶଭକ୍ତିର କଥା। ଦ୍ୱିତୀୟ କଥା ହଉଛି, ଆପଣ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ଆମେ ବି କରୁଛୁ, କିନ୍ତୁ ତା ସହିତ ଆପଣ ଗରିବୀ ବିରୁଦ୍ଧରେ ବି ଲଢ଼େଇ କରନ୍ତୁ, ବେକାରୀ ଉପରେ ବି ଲଢ଼େଇ କରନ୍ତୁ, ସେଗୁଡ଼ିକ ଉପରେ ତ କରୁନାହାନ୍ତି, କେବଳ ଦେଶଭକ୍ତିର ନାରା ଦେଇ ଚାଲିଛନ୍ତି।
ଓକେ, ଦେଶଭକ୍ତିର ନାରା ଦେବା କ'ଣ ଖରାପ କି?
ମୂଳ କଥା, ଆପଣ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ କରିବା ସହିତ ଦେଶ ଭିତରେ ଯୋଉ ସମସ୍ୟା ଅଛି ତା ବିରୁଦ୍ଧରେ ମଧ୍ୟ ଲଢ଼େଇ କରନ୍ତୁ ନା।
ଓକେ, ଜନମତ କାହା ସପକ୍ଷରେ ଯାଉଛି?
ଜନତା ବିଚାର କରିବେ, ଜନତା ବିଚାର କରିବେ।
ଓକେ, ସୁରେଶ ବାବୁ।
ଯବାନମାନଙ୍କର ବଳିଦାନକୁ ନେଇକରି, ରକ୍ତକୁ ନେଇକରି ଭୋଟ ରାଜନୀତି କରିବା ଦେଶ ବିରୋଧୀ, ଦେଶଦ୍ରୋହୀ କାର୍ଯ୍ୟ, ଯିଏ ବି କରୁ।
ହଁ, ଓକେ ଓକେ,
ତାଠାରୁ ଜଘନ୍ୟ ହୀନ କାର୍ଯ୍ୟ, ଘୃଣ୍ୟ କାର୍ଯ୍ୟ କିଛି ନଥାଇପାରେ।
ହଁ,
ପାକିସ୍ତାନରେ ଯଦି ଆତଙ୍କବାଦୀମାନେ ଆଡ୍ଡାସ୍ଥଳୀ କରିଛନ୍ତି, ତାର ମାଷ୍ଟର ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ଆମେରିକା ଚାହୁଁଛି ବିଶ୍ୱରେ ଯୁଦ୍ଧର ଘନଘଟା ସୁରି ଯୁଦ୍ଧ ଲଗାଇବା ପାଇଁ, କାରଣ ଆମେରିକାର ଆଉ କୌଣସି ଜିନିଷ ବିକ୍ରି ହେଉନାହିଁ, ଯୁଦ୍ଧାସ୍ତ୍ର କେବଳ ବିକ୍ରି ହେବ। ପାକିସ୍ତାନକୁ ଆଟାକ୍ କଲାବେଳେ ଭାରତ ସରକାର ଆମେରିକା ବିରୁଦ୍ଧରେ କାହିଁ ପଦେ କଥା କହୁନାହାନ୍ତି? ମାଷ୍ଟର ଅଫ୍ ଟେରରିଷ୍ଟ ହେଉଛନ୍ତି ଯୁକ୍ତରାଷ୍ଟ୍ର ଆମେରିକା, ୟୁଏସ୍ ଇମ୍ପରିଆଲିଜମ। ତେଣୁ ଆମେ ସାମ୍ରାଜ୍ୟବାଦ ବିରୋଧୀ ଲଢ଼େଇ ଯେତିକି ଗୁରୁତ୍ୱପୂର୍ଣ୍ଣ, ଆତଙ୍କବାଦ ବିରୋଧୀ ଲଢ଼େଇ ସେତିକି ଗୁରୁତ୍ୱପୂର୍ଣ୍ଣ।
ଓକେ
ଆତଙ୍କବାଦକୁ ସଫା କରିବାକୁ ହେଲେ ଯୁକ୍ତରାଷ୍ଟ୍ର ଆମେରିକାର ଉଗ୍ର ଯୁଦ୍ଧବାଦ ଏବଂ ଅସ୍ତ୍ର ଉତ୍ପାଦନକାରୀ ସଂସ୍ଥା କାୟା ବିସ୍ତାର ତା ବିରୁଦ୍ଧରେ ଲଢ଼େଇ ଦରକାର।
ଓକେ, ସୁରେଶ ବାବୁ, କିନ୍ତୁ ଆପଣ ମୋ ପାଖରେ ସମୟ କମ୍, ମୁଁ ଏହା ଜାଣିବା ପାଇଁ ଚାହୁଁଛି।
ତେଣୁ ଦେଶପ୍ରେମ ମାନେ ହେଉଛି ଆମ ଭିତରେ ଥିବା ଭାଇଚାରା।
ନାଇଁ, ସେ ଡେଫିନେସନ ଆପଣଙ୍କର ହେଇପାରେ, କିନ୍ତୁ ଗୋଟିଏ ସାଧାରଣ ମଣିଷ ଟେଲିଭିଜନ ଯିଏ ଦେଖୁଛି, ଖବରକାଗଜ ଯିଏ ପଢୁଛି, ତା ଭିତରେ ହଠାତ୍ ଗୋଟେ ଦେଶଭକ୍ତି ତିଆରି ହେଇଛି କି ନାହିଁ? ପୁଲୱାମା ପରେ ଆମ ସୈନିକକୁ ପାକିସ୍ତାନ ମାରି ଦଉଛି।
ସେମାନେ ଯୋଉ କହିଲି ନକଲି ଦେଶଭକ୍ତିମାନ ଚାହୁଁଛନ୍ତି ଉଗ୍ର ଯୁଦ୍ଧବାଦ ସୃଷ୍ଟି କରି ଭାବପ୍ରବଣ ସୃଷ୍ଟି କରିବା ପାଇଁ। ଭାରତବର୍ଷର ମହାନ ସଂସ୍କୃତି କହୁଛି ଏଇଠି ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ, ଏଇଠି ସବୁ ଦଳ, ଏଇଠି ସବୁ ଜାତି, ସବୁ ଭାଷା, ଭାଇଚାରା, ବିଭିନ୍ନତା ଭିତରେ ଏକତା ଭିତରେ ବଞ୍ଚି ରହିବେ। ଇଏ ହେଉଛି ଭାରତର ମହାନ ସଂସ୍କୃତି, ବସୁଧୈବ କୁଟୁମ୍ବକମ୍ ମହାନ ସଂସ୍କୃତି।
Okay, last, okay, last comment Sanjay
BJP ତାକୁ ନଷ୍ଟ କରୁଛି, RSS ତାକୁ ନଷ୍ଟ କରୁଛି, ଦେଶବାସୀ ନଷ୍ଟ କରିବାକୁ ଦେବେ ନାହିଁ।
ବାବୁ, last comment, Sanjay ବାବୁ, ଲାଷ୍ଟ କମେଣ୍ଟ ଯେ ଏ ଦେଶଭକ୍ତି ଭିତରୁ ଆପଣ ଭାବୁଛନ୍ତି କି କୋଉଠି ନା କୋଉଠି ଗୋଟେ ରାଜନୈତିକ ପରିବର୍ତ୍ତନର କଥା ଆସିପାରେ ବା ମୋଦି ସରକାରକୁ ପୁଣି ସ୍ଥାୟୀ କରିବା ପାଇଁ, 5 ବର୍ଷ ସ୍ଥାୟୀ କରିବା ପାଇଁ ଗୋଟିଏ ଜନମତ ଆସିପାରେ?
May be, may not be, ବୁଝୁଛନ୍ତି?
ହଁ, ଏ ଦେଶପ୍ରେମର କଥା ଚାଲିବ ନା ଅର୍ଥନୈତିକ ପ୍ରସଙ୍ଗ ସବୁ ଆସିବ ପରେ?
ନାଇଁ, ଏଇଟା ଚାଲିବ ନା, ଏଇଟା ଚାଲିବ, ନିଶ୍ଚୟ ଚାଲିବ।
ଦେଶଭକ୍ତି ରହିବ ଯାହା ନରେନ୍ଦ୍ର ମୋଦିଙ୍କୁ ସୁହାଇବ।
ହଁ, ଡେଫିନେଟଲି,
ଓକେ, ତ ଏଇଟା ଗୋଟେ ଷ୍ଟ୍ରାଟେଜି କି ଯେ ଲୋକଙ୍କ ଭିତରେ ଭାବପ୍ରବଣତାର ସ୍ରୋତ ବୁହାଇ, ଲୋକଙ୍କୁ ଦେଶଭକ୍ତିର କଥା କୁହାଇ ରିଅଲ ପ୍ରସଙ୍ଗକୁ ପଛକୁ ଟାଣି ନେବା ଏବଂ କେବଳ ପାକିସ୍ତାନ ବିରୁଦ୍ଧରେ କଥା କହି ଆମେ ଏଇ ଇଲେକ୍ସନକୁ ଜିତିବା, ଇଏ ଗୋଟେ ଷ୍ଟ୍ରାଟେଜି କି?
ନିଶ୍ଚୟ।
ଓକେ, ତାର ପ୍ରଭାବ କ'ଣ ହେବ ସାଧାରଣ ନିର୍ବାଚନ ଉପରେ?
ମୁଁ କହିଲି ଆପଣଙ୍କୁ, ପ୍ରଥମେ କହିଛି, ଆମ ପତ୍ନୀ ଆମର ପାଣିଗ୍ରାହୀ ବାବୁ କହିଥିଲେ ଯେଉଁ ଆମେରିକାକୁ ଦୋଷ ଦେଲେ, ସେ 100% ମୁଁ ତାଙ୍କୁ ମତ।
ହଁ
ଯେତେବେଳେ ଆଫଗାନିସ୍ତାନରେ ତାଲିବାନ ଶାସକ ଥିଲା, ମୁଁ ଟିକେ ଖାଲି କହୁଛି ଆପଣଙ୍କୁ, ସେତେବେଳେ କ'ଣ ଆମେରିକା କ'ଣ କଲା?
ହଁ, ମୁଁ ଏଣ୍ଡ କରିବି। ହୁଁ
ପାକିସ୍ତାନକୁ ହେଲ୍ପ କଲା, ଫଣ୍ଡିଂ କଲା, ସବୁକିଛି ଦେଲା। ପାକିସ୍ତାନ କ'ଣ କଲା? 75% ଇଣ୍ଡିଆ କାଶ୍ମୀର ପଠାଇଲା ଆଉ 25% ତାଲିବାନ ପଠାଇଲା। ତ ସିଏ ଯେଟା କହୁଛନ୍ତି ଯେ ଆମେରିକା ସବୁ କରୁଛି, ଯେଉଁ ଆଜି ଆତଙ୍କବାଦୀ ଆକ୍ଟିଭିଟି ହେଉଛି, ପାକିସ୍ତାନକୁ କିଛି ଉପରକୁ କରୁଛି, କେବେ ଇଣ୍ଡିଆକୁ ଉପରକୁ କରୁଛି, ସେ ଆମେରିକା ହିଁ କରୁଛି।
ହୁଁ
ଓକେ, ଆଉ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଇଏ ଇଲେକ୍ସନରେ ଚାଲିବ, ଦେଶଭକ୍ତି ଚାଲିବ, ଆଉ ନରେନ୍ଦ୍ର ମୋଦି ଆସିବେ, ସିଟ୍ କମ୍ ହେବ।
ହୁଁ
ଆଷ୍ଟ୍ରୋଲୋଜି କଲେ ଭଲ ହବ।
ନାଇଁ ନାଇଁ, ଆପଣ କୁହନ୍ତୁ, ମୁଁ ଆପଣ ଏଠି ଲେଖି କହିଦେଉଛି, ମୁଁ ଏଠି କହିଦେଉଛି।
ଆପଣ ଆଷ୍ଟ୍ରୋଲୋଜି କରନ୍ତୁ। ଆଷ୍ଟ୍ରୋଲୋଜର ହେଇଯାଆନ୍ତୁ ଆଜ୍ଞା। ଆପଣ ଆମମାନଙ୍କର ବି ଭାଗ୍ୟ ନିର୍ଦ୍ଧାରଣ କରିଦିଅନ୍ତୁ, ଆମର କ'ଣ ହବ ସ୍ଥିତି।
ନାଇଁ ନାଇଁ, ମୁଁ ଏଠି କହିଦେଉଛି ଆପଣଙ୍କର
ହଁ,
ଆପଣ ଆଷ୍ଟ୍ରୋଲୋଜି କରନ୍ତୁ ନା।
ମୋଦି ଆସିବେ, ସିଟ୍ କମ୍ ହେବ। ଆପଣ ପଚାରିଲେ ନା?
ଓକେ ଓକେ
ଆପଣ ଏ ସେନା କାମ ଛାଡ଼ିକିରି ଟିକେ ଆଷ୍ଟ୍ରୋଲୋଜି କଲେ ବେଟର ହବ।
ନାଇଁ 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 ନାଇଁ, ମୁଁ କହିଦେଉଛି, ଏଇଟା କହୁଛି ନିଶ୍ଚୟ ମୋଦି ଆସିବେ ଆଉ ତାଙ୍କର ସିଟ୍ କମ୍ ହେବ।
ଓକେ ଓକେ। କିନ୍ତୁ ସଞ୍ଜୟ ବାବୁ, ଏତିକି ଖାଲି ଏତିକି କାର୍ଯ୍ୟକ୍ରମ ଶେଷରେ କୁହାଯାଇପାରେ ଯେ ଜନମତ ସବୁବେଳେ ପରିବର୍ତ୍ତନଶୀଳ।
ହଁ,
ଅର୍ଥାତ୍ 10 ଦିନ ତଳେ, 7 ଦିନ ତଳେ, 15 ଦିନ ତଳେ ଯେଉଁ ଦେଶଭକ୍ତିର କଥା କୁହାଯାଉଥିଲା, ଆଜି ପୁଣି ଭିନ୍ନ ଭିନ୍ନ ପ୍ରସଙ୍ଗ ପ୍ରତିଦିନ ଆସୁଛି। ନିର୍ବାଚନ ଆହୁରି 2 ମାସ ଡେରି ଅଛି, ତ ସେତେବେଳକୁ ଦେଶଭକ୍ତି ରହିଥିବ ନା ବେକାରୀ ରହିଥିବ?
ଚାଲିବ ବର୍ତ୍ତମାନ। ନାଇଁ, ଦେଶଭକ୍ତି ରହିବ।
ସେତେବେଳକୁ ଭ୍ରଷ୍ଟାଚାରର କଥା ଆସିଥିବ, ରାଫେଲ କଥା ହେଉଥିବ ନା ଭାରତ ପାକିସ୍ତାନର ଯୁଦ୍ଧ ଭଳି ସ୍ଥିତି ସମ୍ପର୍କରେ ଗଣମାଧ୍ୟମରେ ଆଲୋଚନା ହେଉଥିବ ଆଉ ଲୋକମତ ସେଇ ଅନୁସାରେ ପ୍ରଭାବିତ ହେଉଥିବ, ତାକୁ ଆମେ ଦେଖିବା ଆଉ କିଛି ଦିନ ପରେ।
ଦେଖନ୍ତୁ, ମୁଁ ଗୋଟେ
ଦେଶଭକ୍ତିର ଭାବପ୍ରବଣତାର ଯେଉଁ ସ୍ରୋତ ବହୁଛି ତା କେଉଁ ପର୍ଯ୍ୟାୟକୁ ଯାଉଛି ଏବଂ ପରବର୍ତ୍ତୀ ସମୟରେ କେଉଁ ପ୍ରସଙ୍ଗ ଆସୁଛି, ନିଶ୍ଚିତ ଭାବରେ ସାରା ଭାରତବାସୀ ଅପେକ୍ଷା କରିବେ। ବହୁତ ଧନ୍ୟବାଦ ସମସ୍ତଙ୍କୁ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।
ଆଉ ଗୋଟେ କଥା ମୁଁ କହିବି।
ଧନ୍ୟବାଦ। Thank you, thank you.